ନିସ୍ୱାର୍ଥ ଏ ହୃଦୟକୁ ବୁଝି ପାରୁନି ଆଜି, ପାପୁଲିରେ ଖାରି ଲେଖିଥିଲି ତୋ ନାଁ। ନିସ୍ତବ୍ଧ ଏ ସଞ୍ଜ ଆଜି ଖୋଜେ ତୋ ଓଠର ସ୍ୱର, ଆଙ୍ଗୁଳି ଥରୁଛି କାଇଁ ଖୋଜୁଛି ତୋ ଛୁଆଁ। ପିଉଛି ଆଜି ମୁଁ ସ୍ମୃତିକୁ ସାଉଁଟି, ରୋକୁନି ମତେ ମିଛ ସମୟ। ଭାବୁଛି ସେ ବୋଧେ ଅଟକି ଯାଇ ମୁଁ ଆରମ୍ଭ କରିବି ନୂଆ ଅଧ୍ୟାୟ। ସେ ଯେବେ ଲାଗେ କୋକି ମୋ ନିଶ୍ୱାସ ଥୟ, ଆଉ ରହି ପାରୁନି ମନ, ତୁ ବୁଝୁନୁ କାଇଁ ହୃଦୟ ତାକୁ ଭୁଲି ଯା, ନହେଲେ ମରିଯା, ଦେ ତୋ ପ୍ରେମକୁ ବିଦାୟ।
ସଙ୍ଗୀତଟା ଗୋଟେ କୁହାଯାଏ ସାତ ସୁରେ ବନ୍ଧା ଏ ଜୀବନ। ସତରେ ସଙ୍ଗୀତର ସୁର ଆକ୍ଚୁଆଲି ସାତଟା ନୁହଁ, ଟେକ୍ନିକାଲି ତମେ ମଧ୍ୟ ଜାଣିଛ।
ହଁ।
କିନ୍ତୁ ଜୀବନର ଯୋଉ ସାତ ସୁର ବନ୍ଧା ଏ ଜୀବନ କୁହାଯାଏ, ତାର ମାନେ କୋଉ ଭାବରେ ତାକୁ ଦେଖନ୍ତି ଆପଣ?
ଯେତେବେଳେ ଛୋଟବେଳେ ବି ଦେଖେ ବୋଉଙ୍କୁ ମୁକ୍ତାକାଶ ରଙ୍ଗମଞ୍ଚ, ବହୁତ ବଡ଼ ଷ୍ଟେଜ ସେଇଟା, ମୁକ୍ତାକାଶ ରଙ୍ଗମଞ୍ଚ ଯୋଉ ପୁରୀର। ତ ସେଠି ଯେତେବେଳେ ବୋଉ ଆମର ଗାଆନ୍ତି।
ତେଣୁ ଜଗନ୍ନାଥ କହିଲେ କ'ଣ ବୁଝନ୍ତି?
ଜଗନ୍ନାଥଙ୍କୁ ମୁଁ ସବୁ କିଛି ମାନେ କହିବାକୁ ଗଲେ, ଆପଣ କେତେବେଳେ ଗୋଟେ ଖାଲି ଟାଇମରେ ଯିବେ, ଲକ୍ଷ୍ମୀଙ୍କ ମନ୍ଦିରର ପାଖରେ ବସିବେ, ରାତି 7ଟାରୁ 9ଟା ଯାଏଁ ବସିବେ ସେଟା।
ଜଗନ୍ନାଥ। ସବୁବେଳେ ଭଳିଆ ଆଜି ଆମ ସାଙ୍ଗରେ ଅଛନ୍ତି ଜଣେ କେହି ଖାସ୍ ଅତିଥି। ତାଙ୍କର ବିଶେଷ ପରିଚୟ ଦେବାକୁ ଚାହିଁବିନି, ତାଙ୍କ ପରିଚୟ ସେ ନିଜେ ତିଆରି କରିପାରିଛନ୍ତି ତାଙ୍କ ପରିଚୟ। ତେଣୁ ଜ୍ୟୋତି ବିକାଶ, ଆଶା କରୁଛି ସମସ୍ତେ ଜାଣିଛନ୍ତି ଆଉ କୋଉଠି ନା କୋଉଠି ତାକୁ ଦେଖିଛନ୍ତି। Welcome Jyoti.
ନମସ୍କାର।
ନମସ୍କାର, କେମିତି ଅଛ?
ବହୁତ ଭଲ।
କେମିତି କ'ଣ ଚାଲିଛି ବର୍ତ୍ତମାନ?
ମାନେ ମୋ ଜର୍ଣ୍ଣି ବିଷୟରେ, ହଁ, ଖାଲି ଗୀତ ଗାଇବା, ବାକି ମୁଁ ଗୋଟେ ଏନଜିଓରେ ଅଛି, ସେଥିରେ କାମ କରୁଛି, ବାସ୍ ଏଇଆ ହିଁ ଚାଲିଛି ମୋ ଲାଇଫରେ। ମ୍ୟୁଜିକ୍ ରେକର୍ଡ଼ିଂ, ପ୍ରୋଗ୍ରାମ, ଏଇ ଭିତରେ ହିଁ ଚାଲିଛି।
ଜୀବନ ଏକ ଗୀତ, ଆମ କଳାକାରମାନଙ୍କ ପାଇଁକି ଜୀବନ ଏକ ଗୀତ। ତେଣୁ ସଙ୍ଗୀତର ମହତ୍ଵ କହିଲେ ତମ ଜୀବନରେ କ'ଣ?
ସବୁଠୁ ଉପରେ ଯେଉଁଟା କହିପାରିବା ଆମେ, ଯେମିତିକି ଗୋଟେ ଲକ୍ଷ୍ୟ ଭାବି ଦେଇଛି ଯେ ମୋତେ ହଁ ସିଙ୍ଗର ହିଁ ହେବାର ଅଛି ଗୋଟେ, ଆଉ ତା ଛଡ଼ା ଗୋଟେ ଭାବିନି ଯେ କିଛି ଗୋଟେ ହେବି ବୋଲି ମୁଁ। ତ ମ୍ୟୁଜିକଟାକୁ ସେତିକି ଗୁରୁତ୍ୱ, ମାନେ ସବୁଠୁ ଉପରେ ଆଉ ମହତ୍ଵ ତାର।
ତେଣୁ ମ୍ୟୁଜିକ୍ ପରେ କିଏ?
ମ୍ୟୁଜିକ୍ ପରେ ନା, ମୋର ତ ଫ୍ୟାମିଲି ଆଉ ମ୍ୟୁଜିକ୍ ଆଉ ସାଙ୍ଗମାନେ ଯିଏ ମୋତେ ସପୋର୍ଟ କରୁଛନ୍ତି ସେମାନେ, ମୋ ଇନଷ୍ଟାଗ୍ରାମରେ ଯେତିକି ଫ୍ୟାନ୍ ପେଜ୍ ମାନେ ଯେତିକି ଅଛନ୍ତି ଆମର ସରାଉଣ୍ଡିଂ, ବାସ୍ ତାଙ୍କ ସହିତ ମୁଁ ବହୁତ ଖୁସିରେ ଅଛି।
ତେଣୁ ମ୍ୟୁଜିକ୍ର ଏଇ ଜର୍ଣ୍ଣି କେବେଠୁ ଷ୍ଟାର୍ଟ ହେଲା, କେମିତି ଷ୍ଟାର୍ଟ ହେଲା?
ମ୍ୟୁଜିକ୍ ମୁଁ ଛୋଟବେଳୁ ଶିଖେ। ମୋ ବୋଉ ଗାଆନ୍ତି ଗୀତ, ମୋ ବାପା ବି ଗାଆନ୍ତି, ଆଉ ବାପା ଟିଚର୍ ଥିଲେ ମ୍ୟୁଜିକ୍ର। ତ ଛୋଟବେଳୁ ମୁଁ ଗାଏ, କିନ୍ତୁ ଗାଏ ମାନେ ଏ ଯେଉଁ ପ୍ରତିଯୋଗିତା ପାର୍ଟିସିପେଟ୍ କଲି, ତ ସେଇଟା ହେଇଥିଲା କେତେ ସିକ୍ସ କ୍ଲାସ୍ରୁ ଷ୍ଟାର୍ଟ ହେଇଥିଲା। ମାନେ ଆକ୍ଚୁଆଲି ଗୀତଟା ବୋଉ ଶିଖେଇବା ହଉ, ବସିକି ଶିଖେଇବା, ରାତିରୁ ଉଠିକି ଶିଖେଇବା, ସେସବୁ ସିକ୍ସ କ୍ଲାସ୍ରୁ ହେଇଥିଲା।
ତେଣୁ ପ୍ରତିଯୋଗିତା ହୁଏ, ପ୍ରତିଯୋଗିତାରେ ଆମେ ଭାଗ ନେଉ, ଅନେକ ଜଣ ଭାଗ ନିଅନ୍ତି। ଏମିତି ଉତ୍ସାହ ଉଦ୍ଦୀପନା କୋଉଠୁ ଆସେ ଯେ ନାଇଁ ମୁଁ ଭାଗ ନେଇଛି, ମୁଁ ହିଁ ୱିନର ହେବି କି ମୋତେ ଲୋକ ପରିଚିତ ମିଳିବ, ଏମିତି କିଛି ଭାବିକିରି ପ୍ରତିଯୋଗିତା କରନ୍ତି?
ନା, ସେମିତି କିଛି ଭାବିକି ନୁହଁ ଯେ ମୋତେ ୱିନର୍ ହିଁ ହେବାର ଅଛି ବୋଲି, କିନ୍ତୁ ମୋତେ ମୋ ନିଜର ବେଷ୍ଟ ଦେବାର ଅଛି। ଗୀତଟା ଗାଇଲେ ଗୋଟେ ମନକୁ ଶାନ୍ତି ମିଳେ। ହଁ, ଆଉ ମୋତେ ବାହାରେ ବି ବୁଲିବାକୁ ଭଲ ଲାଗେ, ମାନେ କିଛି କାମ ନଥିବ, ବାଇକ୍ ଧରିଲି ମୁଁ ସେମିତି। ଏବେ ତ ଭୁବନେଶ୍ୱରରେ ରହୁଛି, 1.5 ବର୍ଷ ହେଇଯିବ। ତ ଭୁବନେଶ୍ୱରରେ ବି ଆମ ରୁମ୍ରେ ରହିଲା ବେଳେ ମୁଁ ସବୁବେଳେ 4ଟା 4:30 ବେଳେ ଗାଡ଼ି ଧରିବି, ମାନେ ଆପଣ ବିଶ୍ୱାସ ବି କରିପାରିବେନି, କିଛି କାମ ନଥିବ, ଖାଲିଟାରେ ବୁଲିବାକୁ ପଳେଇଥିବି କଟକ ସେପଟକୁ, ସିଡିଏର ଯୋଉ ନଈ ସାଇଡ୍ ଅଛି, ସେପଟେ ମୁଁ ଏକୁଟିଆ ହିଁ ସେମିତି ଟ୍ରାଭେଲ କରେ। ତ ମତେ ସେଇଟା ବି ମନକୁ ଶାନ୍ତି ଦିଏ, ମ୍ୟୁଜିକ ବି ମନକୁ ଶାନ୍ତି ଦିଏ ଶୁଣିବାଟାକୁ, ମ୍ୟୁଜିକ ବି ଅନ୍ୟ ଜଣଙ୍କର ସେଇଟାକୁ ବି ଶାନ୍ତି ଦିଏ।
ମ୍ୟୁଜିକ ଏକ ପ୍ରେରଣା, ମ୍ୟୁଜିକ ଏକ ପ୍ରେମ କହିଲେ ଭୁଲ ହବନି।
ନା।
ତେଣୁ ଯଦି ମ୍ୟୁଜିକ ସହିତ ପ୍ରେମରେ ପଡ଼ିବାକୁ କୁହାଯାଏ ଜ୍ୟୋତିକୁ, କେତେ ଥର ପ୍ରେମରେ ପଡ଼ିବେ?
ମ୍ୟୁଜିକ ସହିତ ପ୍ରେମରେ ପଡ଼ିକି ରହିଛି ମୁଁ ଅଲରେଡି। ମୋ ଜନ୍ମଟା ସେଥିପାଇଁ ବୋଧେ ମତେ ଲାଗୁଛି, ଯାହା ମୋ ଜନ୍ମଟା ମତେ ଲାଗୁଛି ଯେ ବୋଉର ତ ଏବେ ବି ଇଚ୍ଛା ଯେ ମତେ, ମୁଁ ଏବେ ପହରଦିନ ଶୁଣୁଥିଲି ଗୋଟେ କଥା ଯେ ବୋଉ କହୁଛନ୍ତି ଯେ ମାନେ ମୁଁ କହିବା କଥା ନୁହଁ ଏଇଟା, କିନ୍ତୁ ବାହାଘର ହେଇସାରିଲା ପରେ ଯିଏ ବି ହଉ, ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, ତାକୁ ମୁଁ ଛୋଟବେଳେ ମ୍ୟୁଜିକ ଶିଖେଇବି ଆଉ ଟିଚର ପାଖରେ ଶିଖେଇବି ଆଉ ମ୍ୟୁଜିସିଆନ ହିଁ ବନେଇବି।
ବିଧିବଦ୍ଧ ଭାବରେ ପ୍ରେମରେ ପଡ଼ିଯାଇଛ। ମାନେ ତମର ଯଦି ଆଗାମୀ ଭବିଷ୍ୟତରେ ଝିଅଟି କିମ୍ବା ପୁଅଟେ ହୁଏ, ସେ ଗୋଟେ ସିଙ୍ଗରଟେ ହବ।
ଛୋଟବେଳୁ ଶିଖିବା ହବ ତାକୁ। ମାନେ ଯେତେବେଳେ ଯେମିତି ଆପଣ ଦେଖିଥିବେ ଇଣ୍ଡିଆନ ଆଇଡଲରେ ଯେମିତି ଯାଆନ୍ତି ବହୁତ ଛୋଟ ଛୋଟ ଛୁଆ, କିନ୍ତୁ ମୁଣ୍ଡ ଖରାପ ଗୀତ ଗାଆନ୍ତି।
ନିହାତି, ଇଏ କହିଲା ବେଳକୁ କୋଉଠି ନା କୋଉଠି ଆଖିରେ ଅଶ୍ରୁ ଆସିଯାଏ, କାହିଁକି ନା ମ୍ୟୁଜିକ ସହିତ ମୁଁ ବି ସହ ସଂଲଗ୍ନ ଭାବରେ ଜଡ଼ିତ, ତମେ ଜାଣିଥିବ।
ନିହାତି, ମୁଁ ଆପଣଙ୍କ ଗୀତ ବି ଶୁଣିଛି।
ତେଣୁ ଇଏ ଯୋଉ ମ୍ୟୁଜିକ ସହିତ ଆମେମାନେ ଜଡ଼ିତ, କୋଉଠି ନା କୋଉଠି ଆମ ଅକୁହା କଥା ଗୁଡାକୁ ଆମେ ମ୍ୟୁଜିକରେ କହୁ।
ହୁଁ, ନିଶ୍ଚୟ।
ତେଣୁ ଏମିତି କେବେ ଅନୁଭବ ହୁଏ ଜ୍ୟୋତିକୁ କି ମୋର ଯୋଉ କଥାଟା ମୁଁ ଶବ୍ଦରେ କହିପାରେନି, ସେଇଟା ମୁଁ ମ୍ୟୁଜିକରେ କହିଦିଏ?
ନା, ମତେ ଲାଗେନି, କିନ୍ତୁ ଯେତେବେଳେ ମୁଁ ଗାଏ ଗୀତଟାକୁ ମତେ କୁହନ୍ତି ସାମ୍ନାରେ କି ମୋ ଭଏସଟା ସେମିତି। ମତେ ଏବେ ନମିତା ମ୍ୟାମ୍ କହିଥିଲେ ଏ କଥାଟା, ଗୋଟେ ସିକ୍ରେଟ କଥାଟେ, କି ତୋର ଭଏସରେ ଷ୍ଟାର୍ଟିଂରୁ ହିଁ ସେମିତି ହେଇକି ଆସିଛି ଯେ ଯୋଉଟାକୁ ଗାଉଛୁ ଜଣା ପଡୁଛି ଯେ ଫିଲ୍ ପଳଉଛି ବୋଲେ। କିନ୍ତୁ ମୁଁ ବାସ୍ ଯୋଉ ଯାହା ଯୋଉଥିପାଇଁ ବି ଗାଉଥିବି, ସେଇ ଜିନିଷଟାକୁ ପିକ୍ଚରାଇଜ କରିଦିଏ, ଗାଇଦିଏ, ବାକି ଫିଲ୍ ଆସୁଛି ବୋଲି କୁହନ୍ତି।
ଫିଲିଙ୍ଗସ୍ ତ କୁଟ କୁଟ କେ ଭରା ହେ, ସେଟା ମୁଁ କହିବି ପର୍ସନାଲି। ମୁଁ ଯେତିକି ଜାଣିଛି ଜ୍ୟୋତିକୁ, ଆମେ କଥା ହଉ, ଆମେ ଯେତିକି ମ୍ୟୁଜିକ ବିଷୟରେ ଆଲୋଚନା କରୁ, କୋଉଠି ନା କୋଉଠି ମୁଁ ଜାଣିଛି ଯେ ମ୍ୟୁଜିକଟା ଯୋଉ ମ୍ୟୁଜିକ ଯୋଉ ବଡ଼ ଜିନିଷ ଗୋଟେ, ମ୍ୟୁଜିକ ଗୋଟେ ସମୁଦ୍ର, ଗୋଟେ ବାରିଧି କହିଲେ ଭୁଲ ହବନି। ଆମେ ତ ଜଷ୍ଟ କିଞ୍ଚିତ ଜାଣିଛେ। ତେଣୁ କୋଉଠି ନା କୋଉଠି ଆମର ଜାଣିବାର ଜିଜ୍ଞାସା ଆଗକୁ ବହୁତ ଅଛି। ଶିଖିବାର ଅଭିପ୍ସା ଆଉ ନିଜ ଭିତରେ ଯୋଉ ତୃଷ୍ଣା ମ୍ୟୁଜିକ ପ୍ରତି ସବୁ କଳାକାରଙ୍କ ଭିତରେ ରହିବା ଦରକାର, କିନ୍ତୁ ତମ ଭିତରେ ମୁଁ ସେଇଟା ବହୁତ ଦେଖିପାରେ ଆଉ ମତେ କୋଉଠି ନା କୋଉଠି ଲାଗେ ଯେ ତମେ ଗୋଟେ ଉଜ୍ଜଳମାନ ଭବିଷ୍ୟତ ମ୍ୟୁଜିକର।
ଆପଣ ଭଲ ପାଇବା, ଓଡ଼ିଶାବାସୀ ସମସ୍ତଙ୍କୁ ମୁଁ ପ୍ରଣାମ ପ୍ରଥମେ ତ କହିଦେଉଛି। ଆଉ ସମସ୍ତଙ୍କ ଭଲ ପାଇବା ଯଦି ମିଳେ, ତାହେଲେ ମୁଁ ଗୋଟେ ଭଲ ସିଙ୍ଗର ହିଁ ବଞ୍ଚିବାକୁ ଚାହେଁ ଆଉ ସିଙ୍ଗରରେ ହିଁ ମରିବାକୁ ଚାହେଁ।
ତମେ ଜଣେ ଭଲ ସିଙ୍ଗର, ସେଇଟା ମୁଁ ଗ୍ରହଣ କରିଛି, ଓଡ଼ିଶାବାସୀ କୋଉଠି ନା କୋଉଠି ଗ୍ରହଣ କରିଛନ୍ତି, କମେଣ୍ଟ ମାଧ୍ୟମରେ ମଧ୍ୟ ଜଣେଇଛନ୍ତି। ତେଣୁ କୋଉଠି ନା କୋଉଠି ଆମେ ସେଇ ଜିନିଷକୁ କୋଉ ଭାବରେ ତମେ ଗ୍ରହଣ କର?
ଆଶୀର୍ବାଦ ଭାବରେ।
ଆଶୀର୍ବାଦ ଭାବରେ।
ହଁ, ଯେତିକି ମୁଁ ମୋ ପାଇଁ ବି କେବଳ କହୁନି, ଯେତେ ଜଣ ବି ନ୍ୟୁ କମର ଏବେ ଅଛନ୍ତି, ମୋ ଏଜ୍ର ଯେତେକ ପିଲା, ସେମିତି ଓଡ଼ିଶାବାସୀ ମତେ ସପୋର୍ଟ କରୁଛନ୍ତି, ସେମିତି ସମସ୍ତଙ୍କୁ କରିବା ଦରକାର। ଯେମିତିକି ମାନେ ପ୍ରତିଟି ଗଳି ଗଳିର ପିଲା ବି ମାନେ ଯୋଉ ଯୋଉ ଆଶା ନେଇକି ଗୀତଟାକୁ ଆକ୍ଚୁଆଲି କଣ କହିଲେ ବଞ୍ଚାଯାଏ ନିଜ ଭିତରେ।
ଇମୋର୍ଟାଲ।
ହଁ, ନିଜ ଭିତରେ ସେଇଟା ଭଲ ଲାଗେ ବୋଲି ଆମେ କରୁ କିଛି ଗୋଟେ motive ନେଇକିରି।
ସଙ୍ଗୀତଟା ଗୋଟେ କୁହାଯାଏ ସାତ ସୁରେ ବନ୍ଧା ଏ ଜୀବନ। ସତରେ ସଙ୍ଗୀତର ସୁର ଆକ୍ଚୁଆଲି ସାତଟା ନୁହଁ, ଟେକ୍ନିକାଲି ତମେ ମଧ୍ୟ ଜାଣିଛ। ତେଣୁ କେତେଟା ସୁର ସେଇଟା ଆମେ ପରେ ପର୍ଯ୍ୟବେକ୍ଷଣ କରୁ, କିନ୍ତୁ ଜୀବନର ଯୋଉ ସାତ ସୁର ବନ୍ଧା ଏ ଜୀବନ କୁହାଯାଏ, ତାର ମାନେ କୋଉ ଭାବରେ ତାକୁ ଦେଖନ୍ତି ଆପଣ?
ଜୀବନର ମ୍ୟୁଜିକ୍ ବି ମୋର ଯେତେବେଳେ ଦେଖିବେ ଆପଣ ଇନଷ୍ଟାଗ୍ରାମରେ, ମୁଁ ଏବେ ଗୋଟେ ପୋଷ୍ଟ କରିଛି ମୋ ବୋଉଙ୍କ ସହିତ ପ୍ରଥମ ଥର ପକେଇକିରି, ଆଉ କାଲି ସେଇଟା ଭାଇରାଲ ଯାଇଛି ବି।
ଦେଖିଛି ମୁଁ।
100K 100 view ଯାଇଛି। ତ ମୁଁ ଯେତେବେଳେ ଛୋଟବେଳେ ଦେଖେ ବୋଉର ମୁହଁଟାକୁ, ତ ଆପଣ ଯୋଉ କହିଲେ ସାତଟା ସ୍ୱରରେ ଜୀବନଟା ବନ୍ଧା ବୋଲି, ତ ମୁଁ ଯେତେବେଳେ ଛୋଟବେଳେ ବି ଦେଖେ ବୋଉଙ୍କୁ ମୁକ୍ତାକାଶ ରଙ୍ଗମଞ୍ଚ, ବହୁତ ବଡ଼ ଷ୍ଟେଜ ସେଇଟା ମୁକ୍ତାକାଶ ରଙ୍ଗମଞ୍ଚ ଯୋଉଠି ପୁରୀର।
ନିଶ୍ଚିନ୍ତ ନିଶ୍ଚିନ୍ତ।
ତ ସେଠି ଯେତେବେଳେ ବୋଉ ଆମର ଗାଆନ୍ତି, ବୋଉ ଗାଆନ୍ତି ଯେତେବେଳେ, ମୁଁ ଯେତେବେଳେ ବହୁତ ଛୋଟ ହେଇଥିଲି, ମୁଁ ଆଣ୍ଟିଙ୍କ ସହିତ ଯାଇକି ଦେଖେ। ଆଉ ବୋଉ ଯେମିତି ବି ଏକ୍ସପ୍ରେସନ୍ ମାନେ ଯାହା ବି କରିକି ଗାଏ, ବହୁତ ମାନେ ସୁନ୍ଦର ଦିଶେ ଆଉ ଭଏସ୍ ତାର ବହୁତ ସୁନ୍ଦର। କିନ୍ତୁ ସିଏ ମୁଁ ଯେତେବେଳେ ବଡ଼ ଧୀରେ ଧୀରେ ହେଲି, ଯାହାହେଲେ ବି ସମସ୍ତଙ୍କ ଘର ମାଆଙ୍କର ବି ସ୍ୱପ୍ନ ଥାଏ ଗୋଟେ ଗୋଟେ, କିନ୍ତୁ ସେଟାକୁ ସେ କମ୍ପ୍ଲିଟ୍ ନ କରିପାରିକିରି ଏବେ ତାଙ୍କର ଭଏସଟା ଟିକେ ନାକୁ ଟିକେ ଟିକେ ହାର୍ଡ ଟାଇପ୍ର ଶୁଭୁଛି ଯେ ବୋଲି ସିଏ କହୁଛନ୍ତି। ମୁଁ ତ କୁହେନି। ତେଣୁ ସେଥିପାଇଁ ବାଧ୍ୟ କରିକିରି ମୁଁ କହିଲି, ତୁ କାଲି ଗା।
ମୁଁ ଶୁଣିଛି କାଲି ମାଉସୀଙ୍କୁ। ମୁଁ କାଲି ମାଉସୀଙ୍କୁ ଶୁଣିଛି। ତମେ କ'ଣ ପର୍ଯ୍ୟବେକ୍ଷଣ କରିଥିବ, ଯେହେତୁ ତାଙ୍କୁ ଆଗାମୀ ଦିନରୁ ଶୁଣି ଆସୁଛ, ବହୁତ ଦିନ ହେଲା ଶୁଣି ଆସୁଛ। କିନ୍ତୁ ସେ କୋଉଠି ନା କୋଉଠି ମାନେ ସୋଲକୁ କନେକ୍ଟ କଲେ ମୋତେ। ତେଣୁ ତାଙ୍କ ପାଇଁ ବି ମୋଠୁ କେବଳ ତାଙ୍କର ଆଶୀର୍ବାଦ ଆଉ ତାଙ୍କର ଭଲ ପାଇବା ମୁଁ କାମନା କରିବି। ଆଉ କୋଉଠି ନା କୋଉଠି ଓଡ଼ିଶାବାସୀ ତୁମକୁ ଶୁଣୁଛନ୍ତି, ତୁମ ସାଙ୍ଗରେ ଅଛନ୍ତି, ବିଧିବଦ୍ଧ ଭାବରେ ତମେ ରହିବେ ମଧ୍ୟ ତୁମ ସାଙ୍ଗରେ। ତୁମେ ଯେଉଁ ଭଳିଆ ଓରିଜିନାଲ ଆଣ୍ଡ ମ୍ୟୁଜିକକୁ ଯେତିକି ଅନୁପ୍ରାଣିତ ହେଇକି ଭଲ ପାଉଛ, ସେମିତି ଭଲ ପାଇବା ରଖ, ଆଗକୁ ବଢ଼ି ଚାଲ, ଏତିକି ମୋ ତରଫରୁ ରହିବ ନିଶ୍ଚିନ୍ତ ଭାବରେ। ତେଣୁ କେମିତି କ'ଣ ମାନେ ଯାତ୍ରାଟି କେମିତି ଆସିଥିଲେ ଜ୍ୟୋତି?
ଏ ମ୍ୟୁଜିକ୍ ମାନେ ଏଇ ଯୋଉ ଏବେ ସୋସିଆଲ ମିଡ଼ିଆକୁ ତ ବୋଉ, ସେଇ ବୋଉଙ୍କ କହିବା ପାଇଁ ହିଁ ମୁଁ ହଁ, ବୋଉ ହିଁ କହିଲା, ଖାଲି ଭଏସରେ ପକା, ୱିଦାଉଟ୍ ମ୍ୟୁଜିକ୍ରେ କିଛି ଦରକାର ନାହିଁ। ମୋ ପାଖରେ ସିଚୁଏସନ୍ ଆକ୍ଚୁଆଲି ନଥିଲା ସେଇଆ ଯେ ମୋର ଯିଏ ଥିଲା ସାଙ୍ଗ ଯିଏ, ଆମେ ଷ୍ଟାର୍ଟିଂରୁ ଗିଟାରରେ ତ ପ୍ଲେ କରିକି ପକାଉ, ଯୋଉଟାକି ପ୍ରଥମେ ମୋର ଭାଇରାଲ ହେଇଥିଲା। କିନ୍ତୁ ବହୁତ କମ୍ ଭ୍ୟୁ ଯାଇଥିଲା ସେଥିରେ। ତ ରାଜର କାମ ପଡ଼ିଗଲା, ମୋ ସାଙ୍ଗଟା ଯିଏ, ତ ସିଏ ପଳେଇଲା ବିହାର, ତାଙ୍କ ଘର ଆକ୍ଚୁଆଲି ବିହାର।
ଠିକ ଅଛି।
ତ ବିହାର ଯେତେବେଳେ ପଳେଇଲା, ମୁଁ ଆଉ ଭିଡ଼ିଓ ପୋଷ୍ଟ କଲିନି। ତ ସେଠି କଣ୍ଟିନ୍ୟୁ କଲେ ହିଁ ଇନଷ୍ଟାଗ୍ରାମରେ ସେ ଭିଡ଼ିଓ ଗୁଡ଼ାକ ଭଲ ଭ୍ୟୁ ଯାଏ, ଲୋକଙ୍କୁ ପସନ୍ଦ ଆସେ। କିନ୍ତୁ ସେ ଯେତେବେଳେ ପଳେଇଲା, ତ ମୁଁ 2 ଦିନ ଭିଡ଼ିଓ ଆଉ ପୋଷ୍ଟ କଲିନି।
କାହିଁକି?
ଆକାଉଣ୍ଟ ଏନଗେଜ କମିଲା। ତ ଗିଟାରଟା ବଜେଇଲେ ମତେ ଏଇଟା ଆକ୍ଚୁଆଲି ଲାଗେ, ମନକୁ ସେତେବେଳେ ଲାଗୁଥିଲା କି ଗୀତଟାକୁ ଗୋଟେ ୱିଦାଉଟ୍ ମ୍ୟୁଜିକରେ ଗାଇଲେ ମେ ବି ଭଲ ଲାଗିବ, ମେ ବି ଲୋକ ଦେଖୁଥିବେ, ଆପଣ ସ୍କ୍ରୋଲ୍ କରିଦେବେ। ତ ସେଇଟା ମତେ ବୋଉ କହିଥିଲେ ଯେ ଖାଲି ଭଏସରେ ପକା ଆଉ ଛାତ ଉପରେ। ସେ ଦୁଇଟା ଆଇଡ଼ିଆ ସେ ଦେଇଥିଲା, ଖାଲି ଭଏସରେ ପକା, ଛାତ ଉପରେ ପକା, କଣ୍ଟିନ୍ୟୁ କର। 4 ଦିନ କଣ୍ଟିନ୍ୟୁ କରିଥିଲି। 5 ଦିନ ବେଳକୁ ଯୋଉ ଭିଡ଼ିଓଟା ଭାଇରାଲ ହେଲା, ସେ ଗୋଟେ ରାତିରେ 3 ମିଲିୟନ ଯାଇଥିଲା।
ତେଣୁ ବେଳେ ବେଳେ ଅନୁଭବ ହୁଏ କି ଏମିତି ମିଲିୟନ ଅଫ ଭ୍ୟୁ ଗଲେ ହିଁ ମତେ ଖୁସି ମିଳେ କିମ୍ବା?
ନା, ସେଇଟା ନୁହଁ। ମିଲିୟନ ଗଲେ ବି, ହଁ, ମିଲିୟନ ଗଲେ ଖୁସି ହେବି ଅବଭିୟସଲି, ଆଉ ଭଲ ବି ଲାଗେ ଯେ ମୋ ଗୀତଟା ଲୋକଙ୍କ ପାଖକୁ ପହଞ୍ଚିଲେ।
ଲୋକାଦୃତ ହେଇପାରୁଛି।
ହଁ।
ଲୋକମାନେ ତାକୁ ଆଦର କରୁଛନ୍ତି।
ଆଜ୍ଞା, ମିଲିୟନରେ କାଉଣ୍ଟ କରାଯିବନି ତ, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଆଉ ଲୋକ କହୁଛନ୍ତି ଯେ ଭାଇ, ଆପଣ ଯେ ଗୀତ ଗାଆନ୍ତି ତ ଭାରି ଖୁସି ଲାଗୁଛି।
ଖୁସିର କିଛି ସଂଜ୍ଞା ନଥାଏ।
ନା।
କିମ୍ବା ସଙ୍ଗୀତର ମଧ୍ୟ କୌଣସି ସଂଜ୍ଞା ନଥାଏ। ତେଣୁ ଆମେ ସଙ୍ଗୀତ ଶିଖୁ, ସଙ୍ଗୀତ ଯୋଉ ଆମେ ଶିଖୁ, ଗୋଟେ ସମୁଦ୍ରର ବାଲି ଭଳି ଆମେ ଶିଖୁ। ତେଣୁ ବାଲି ରେଣୁ ଭଳିଆ ଯୋଉ ସଙ୍ଗୀତ ଆମେ ଶିଖୁ, ତା ଭିତରେ କେତେ ଶିଖିପାରୁ ସେଟା ଗୋଟେ ବଡ଼ ଜିନିଷ ନୁହଁ, କିନ୍ତୁ ତାକୁ କେତେ ବଜେଇ ରଖିପାରୁ ସେଟା ହେଉଛି ସବୁଠାରୁ ବହୁତ ବଡ଼ ଜିନିଷ। ତେଣୁ ଜ୍ୟୋତି କେତେ ମାତ୍ରାରେ ସେଟାକୁ ବଜେଇ ରଖିପାରିଛନ୍ତି?
ମୁଁ ଷ୍ଟାର୍ଟିଂରୁ ଏବେ ବୋଉଙ୍କ ସହିତ, ସେ ଯୋଉ ବୋଉ ମୋତେ ଶିଖଉଥିଲେ, ତାପରେ ଏବେ ଯୋଉ ଆସିଲି ମୁଁ 2 ବର୍ଷ ହେଇଯିବ, ମୁଁ କଟକରେ ଗୁରୁଜୀଙ୍କ ପାଖରେ ଶିଖୁଛି। ଆଉ ଦି ଜଣ ଗୁରୁଜୀ ଅଛନ୍ତି, ସାନ ଗୁରୁଜୀ, ବଡ଼ ଗୁରୁଜୀ, 2 ଜଣ। ତ ଯେତେ ଦିନ ବି କ୍ଲାସ୍ ରହିବ, ବଡ଼ ଗୁରୁଜୀ ଗୋଟେ ଟାସ୍କ ଦେଇଥିବେ, ସାନ ଗୁରୁଜୀ ଗଲା ପରେ ସାନ ଗୁରୁଜୀ ତାକୁ ମାନେ ଆଦାୟ କରିବେ। ହଁ, ଆଉ ବହୁତ ଭଲ ପାଆନ୍ତି, ବହୁତ ହମ୍ବଲ ମନରୁ। ଆଉ ମୋର ଯୋଉ ଜାଗାରେ ବି ଅଡ଼ିସନ୍ ଥାଉ, ସେ ଜାଗାରେ ଯାଇକି ପହଞ୍ଚିବେ। ଗୁରୁଜୀ, ମୋତେ ସରଗମଟା ମନେ ପଡ଼ୁନି, ସେଇଠି ଥାଉ, ମୁଁ ଯାଇକି ପହଞ୍ଚୁଛି, ଲେଖିକିରି କାଗଜରେ ଦେଇଦେବି, କହିବେ ଘୋଷ ଏଇଟା।
ତେଣୁ ଗୁରୁଙ୍କର ଜୀବନରେ କୋଉଠି ନା କୋଉଠି ବିରାଟ ବଡ଼ ସ୍ଥାନ ଥାଏ। ସବୁ ଶିକ୍ଷକଙ୍କର ଥାଏ, ପ୍ରତ୍ୟେକଟି ଶିଷ୍ୟଙ୍କର ପ୍ରତି ଏଇଟା ଥାଏ, ଅନୁଦାନ ଥାଏ। ଗୁରୁ ଶିଷ୍ୟ ପରମ୍ପରା ଆଗାମୀ ଦିନରୁ ଏଇଟା ଚାଲିଛି। ଆଉ ଓଡ଼ିଶା ବା ଆମର ମାଟି ହେଉଛି ଗୁରୁ ଶିଷ୍ୟ ପରମ୍ପରାର ମାଟି।
ନିଶ୍ଚୟ।
ତେଣୁ ୟାକୁ ମଧ୍ୟ କେମିତି ଦେଖନ୍ତି ଜ୍ୟୋତି?
ଗୁରୁଙ୍କୁ ମୁଁ ବହୁତ ମାନେ ମନରୁ ରେସପେକ୍ଟ କରେ, ମାଆକୁ ବି, ବାପାଙ୍କୁ ବି, ଯେତେ ଜଣ ଅଛନ୍ତି ସରାଉଣ୍ଡିଂ ଭିତରେ ସମସ୍ତଙ୍କୁ ବହୁତ ରେସପେକ୍ଟ କରେ। କିନ୍ତୁ ଗୁରୁଜୀଙ୍କୁ ବି ବହୁତ ଧନ୍ୟବାଦ ଦେବି କି ମୋତେ, ମୁଁ ମାନେ କାବିଲ ହେଇନି, ମୋତେ ବନଉଛନ୍ତି।
ଗୋଟେ ସିଙ୍ଗର, ଗୋଟେ ଆର୍ଟିଷ୍ଟ ସବୁବେଳେ ମଥାନତ କରିକି ରହିବା, ମୁଣ୍ଡ ପୋତିକିରି ରହିବା ରେ ଅନେକ ପ୍ରେମ ସାଉଁଟିବାରେ ମଜା ଥାଏ। ତେଣୁ ଆମେ ଦେଖିପାରିବା ବିରାଟ ବିରାଟ ଯେଉଁମାନେ ନାଁ କରିଛନ୍ତି, ବିରାଟ ବିରାଟ ଉପାଧିର ଅଧିକାରୀ ଯେଉଁମାନେ, ସେମାନେ କେଉଁଠି ନା କେଉଁଠି ଜଣେ ଜଣେ ବିରାଟ ବଡ଼ ବଡ଼ ସିଙ୍ଗର ହେଇକିରି ମଧ୍ୟ ଆଜି ବି ସେମାନେ ନମ୍ର, ଭଦ୍ର ଆଉ ସେତିକି ଶାଳୀନତା ଭିତରେ ରୁହନ୍ତି। ତେଣୁ ୟାକୁ କେମିତି ଦେଖନ୍ତି?
ମ୍ୟୁଜିକ୍ ମାନେ ଗୀତ ଯିଏ ଗାଆନ୍ତି, ମନରୁ ବହୁତ ସଫ୍ଟ ହେଇଥାନ୍ତି ତ। ଆଉ ମୁଁ ବି, ମୁଁ ନୁହଁ, ସମସ୍ତେ ଯେତେକ ବି ମ୍ୟୁଜିସିଆନ୍, ଆପଣ ବି ହୁଅନ୍ତୁ, ଆଉ ମୁଁ ଆପଣଙ୍କ ସହିତ କଥା ହେଇଛି ପର୍ସନାଲି ବି, ତେଣୁ ଆପଣଙ୍କ ମନ ଯେମିତି ମୋ ମନ ବି ସେମିତି। ତେଣୁ ମ୍ୟୁଜିକ୍ ଯିଏ ଗାଆନ୍ତି, ସବୁବେଳେ ମନ ତାଙ୍କର ଏଭରଗ୍ରିନ୍ ରହିବା ଦରକାର ବି ନିହାତି।
ଚିରସବୁଜ।
ହଁ, ଚିରସବୁଜ ରହିବା ଦରକାର। ଆଉ ଏଇଆ, ନିଜ ଲାଇଫରେ ନିଜେ ହିଁ ଗୁଣୁ ଗୁଣୁ ହେଲେ ବି ଖୁସି।
ବାସ୍ ବାସ୍। ତେଣୁ ତମେ ହେଉଛ ଶ୍ରୀକ୍ଷେତ୍ରର ପୁଅ।
ଆଜ୍ଞା।
ପୁରୀ ଦାଣ୍ଡ ତଥା ମହାପ୍ରସାଦ କିମ୍ବା ମହୋଦଧି ସାଙ୍ଗରେ ସମ୍ପର୍କ ଅତି ନିବିଡ଼ ନିହାତି ଥିବ।
ବହୁତ।
ତେଣୁ ଜଗନ୍ନାଥ କହିଲେ କ'ଣ ବୁଝନ୍ତି?
ଜଗନ୍ନାଥଙ୍କୁ ମୁଁ ସବୁ କିଛି ମାନେ କହିବାକୁ ଗଲେ ଜଗନ୍ନାଥ ଆମ ଟୋଟାଲ ବିଶ୍ୱର ବି ସମସ୍ତେ ମାନୁଛନ୍ତି, କିନ୍ତୁ ଆମ ପୁରୀରେ ଏଇଟା ବି ଅଛି ଯେ ମୁଁ ଆପଣଙ୍କୁ କହୁଛି, ଆପଣ କେତେବେଳେ ଗୋଟେ ଖାଲି ଟାଇମରେ ଯିବେ, ଲକ୍ଷ୍ମୀଙ୍କ ମନ୍ଦିରର ପାଖରେ ବସିବେ ରାତିରେ। ରାତିରେ କେତେଟାରେ କହିଲେ, 7ଟାରୁ 9ଟା ଯାଏଁ ବସିବେ।
ହୁଁ ହୁଁ
ସେଠାକାର ଯୋଉ ପବନ ଅଛି, ସେଥିରେ ବି ଗୋଟେ ସ୍ପିରିଚୁଆଲ ମାନେ ପାୱାର ଅଛି ଗୋଟେ।
ସ୍ପିରିଟ୍ ଅଛି।
ପାୱାର ମାନେ ଏତେ ମନକୁ ଶାନ୍ତି, ମାନେ ଯେତେ ଗହଳି ଥାନ୍ତୁ, ମାନେ ପୁରା ଭିତର ପୁରା ଗହଳି, ପାର୍ଟି ଚାଲିଛି, ଆପଣଙ୍କୁ କିଛି ପାଟି ଶୁଭାଯିବନି ପୁରା। ମାନେ ଯେତେ ଜଣ ବି ଗହଳି କରୁଛନ୍ତି, ଆପଣ ଖାଲି ଏମିତି ବସିକି ଲକ୍ଷ୍ମୀଙ୍କ ମନ୍ଦିରକୁ, ମନ୍ଦିର ପାଖରେ ଆଉଜିକିରି ଉପର ଆମର ଯୋଉ ମନ୍ଦିର ଉପରକୁ ଅନେଇ ଚାହିଁଦେବେ ଖାଲି, ବାକି ଯୋଉ ଯେତେ ବି ସୋର ବୋର ହଉଥିବ ଚାରିଆଡ଼େ ସବୁ ବନ୍ଦ ହେଇଯିବ, ମନ ଶାନ୍ତିରେ ବସିବେ। ମୁଁ ସବୁବେଳେ ଯାଇକି ବସେ, ସବୁବେଳେ ତ ନୁହଁ, କିନ୍ତୁ ବହୁତ ଟାଇମ୍ ଯାଇଛି ସନ୍ଧ୍ୟାବେଳେ ବସିବା ପାଇଁ।
ସେଥିପାଇଁ ମହାଲକ୍ଷ୍ମୀଙ୍କୁ ମା ସାଆନ୍ତଣୀ ବୋଲି ମଧ୍ୟ କୁହାଯାଏ। ତେଣୁ କୋଉଠି ନା କୋଉଠି ଓଡ଼ିଆ ଭାବରେ ଆମେ ଗର୍ବିତ ଜଗନ୍ନାଥ ଧାମକୁ ନେଇକି, ଜଗନ୍ନାଥଙ୍କୁ ନେଇକି। ଆମର ସେ ପରମାତ୍ମା ଈଶ୍ୱର। ତେଣୁ ନିଜ ଜୀବନର ଗୋଟେ ଏମିତି ପଦେ ଗୀତ ଗାଇବେ ଯୋଉଥିରେ ନିଜକୁ ସେ ବ୍ୟାଖ୍ୟା କରିବେ। ତୁମେ ମୁଁ ତୁମ କଥା କହୁଛି।
ମୋ ମା ଗୋଟେ ଗୀତ ମୋତେ ଶିଖେଇଥିଲେ, ସେଇଟା ପ୍ରଥମେ ଗାଇବି ଜଗନ୍ନାଥଙ୍କର ହିଁ। କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆ ରେ, ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ, ମନକୁ ତୋହର ଗୋପ ଗୋପାଳୁଣୀ ରାଧିକା ଯାଇଛି ନେଇ, କାଳିଆରେ ମନ ବୋଲି ତୋର କିଛି ନାହିଁ।
ବାহ, ଅତି ସୁନ୍ଦର। କାଳିଆରେ ମନ ବୋଲି ତୋର କିଛି ନାହିଁ। ତେଣୁ କାଳିଆଙ୍କର ସତରେ ବହୁତ ବିରାଟ ବଡ଼ ମନ, କିନ୍ତୁ ଜଣେ ଭକ୍ତ ଆବେଗର ସହିତ ଗାଇ ଦେଇଛନ୍ତି ଯେ କାଳିଆ ତୋର ମନ ବୋଲି କିଛି ନାହିଁ ବୋଲି।
ନା, କାଳିଆ ସାଆନ୍ତ ସବୁବେଳେ ମାନେ ଦେବେ ସେଇ ଜିନିଷଟା, କିନ୍ତୁ ଭଣ୍ଡେଇବେ ଟିକେ। ନାଟୁଆ ଠାକୁର
ନାଟୁଆ ଠାକୁର, ନାଟୁଆ ଠାକୁର। ଆମେ ମ୍ୟୁଜିକାଲି ଗଲା ପରେ ଆମେ ବହୁତ ଶବ୍ଦ ଗୁଡାକ ଅତି ନିଜର ହେଇଯାଆନ୍ତି ଆମ ସାଙ୍ଗରେ। ବହୁତ ଶବ୍ଦ ଗୁଡାକ ପ୍ରାୟ ପ୍ରିୟ ହେଇଯାଆନ୍ତି ଆମର। ଯେମିତିକି ମାନେ ନାଟୁଆ କଥା କହିଲ କି ଭଣ୍ଡୁଆ କଥା କହିଲ, ତେଣୁ ଇଏ ସବୁ ଶବ୍ଦ ଗୁଡାକ ଆମ ସାଙ୍ଗରେ ନିଜର ହେଇଯାନ୍ତି।
ଜଗନ୍ନାଥଙ୍କୁ ଡାକନ୍ତି ମଣିମା।
ମଣିମା ବି ଡାକନ୍ତି ନିହାତି ନାଇଁ। ତେଣୁ କ'ଣ କହିବି ଆଉ ତୁମ ବିଷୟରେ? ଅତି କମ୍ ସମୟ ଭିତରେ ଆସିକି ବହୁତ ସୁନ୍ଦର ସୁନ୍ଦର ଗୀତ ଗାଇଲଣି। ଆମ ବିଧିବଦ୍ଧ ଭାବରେ ଇଣ୍ଡଷ୍ଟ୍ରିରେ ମଧ୍ୟ ଅନେକ ଗୀତ ଗାଇଲଣି। ତେଣୁ ପ୍ରଥମ ଗୀତଟି କାହା ସାଙ୍ଗରେ ଥିଲା ଆଉ କେମିତି ଥିଲା, ତାର ଏକ୍ସପିରିଏନ୍ସେସଟା ଟିକେ ଜାଣିବାକୁ ଚାହିଁବି।
ପ୍ରଥମ ଗୀତ ଥିଲା ମୋର ଜୀବନରେ, ମୁଁ ନା, ପ୍ରଥମ ଗୀତ ମୁଁ ଏକା ଗାଇଥିଲି। ସେକେଣ୍ଡ ଗୀତ ଗାଇଥିଲି ସୌଜନ୍ୟ ରଥଙ୍କ ସହିତ, ତାପରେ ଜ୍ୟୋତିର୍ମୟୀ, ତାପରେ ଅଛନ୍ତି।
ତେଣୁ ସୌଜନ୍ୟାଙ୍କ ସାଙ୍ଗରେ ପ୍ରଥମ ଗୀତଟି ଗାଇଥିଲ। ସୌଜନ୍ୟା ମଧ୍ୟ ଅତି ଚମତ୍କାର
ବି, ମାନେ ଭଲ ସାଙ୍ଗ ଗୋଟେ, ଆମେ ବହୁତ
ବହୁତ ଭଲ ଜଣେ କଣ୍ଠଶିଳ୍ପୀ। ଅତି ଉଚ୍ଚକୋଟୀର ଭାବନା ତାଙ୍କର ମଧ୍ୟ, ମୁଁ ଜାଣିଛି, କଥା ହୁଏ। ତେଣୁ କେମିତି ଏକ୍ସପିରିଏନ୍ସେସ୍ ଥିଲା ସେ ଗୀତଟା ଆଉ ଗୀତଟା କ'ଣ ଥିଲା?
ମୁଁ ଆପଣଙ୍କୁ ଗୋଟେ ମୋରି ଗୀତଟା ହିଁ ଶୁଣଉଛି, ଏବେ ରିସେଣ୍ଟ ହେଇଛି ସେଇଟା, ମନରେ ଗୀତ ନା, ମୁଁ ଶୁଣୁଛି ପଦ ସେଥିରୁ।
ନିସ୍ୱାର୍ଥ ଏ ହୃଦୟକୁ ବୁଝି ପାରୁନି ଆଜି, ପାପୁଲି ରେଖାରେ ଲେଖିଥିଲି ତୋ ନାଁ। ନିସ୍ତବ୍ଧ ଏ ସଞ୍ଜ ଆଜି ଖୋଜେ ତୋ ଠର ସ୍ୱର, ଆଙ୍ଗୁଳି ଥରୁଛି କାଇଁ ଖୋଜୁଛି ତୋ ଛୁଆଁ। ପିଉଛି ଆଜି ମୁଁ ସ୍ମୃତିକୁ ସାଉଟି, ରୋକୁନି ମତେ ମିଛ ସମୟ। ଭାବୁଛି ସେ ବୋଧେ ଅଟକି ଯାଇ ମୁଁ ଆରମ୍ଭ କରିବି ନୂଆ ଅଧ୍ୟାୟ। ସେ ବି ଲାଗେ କୋକି ମୋ ନିଶ୍ୱାସ ଥୟ, ଆଉ ରହି ପାରୁନି ମନ, ତୁ ବୁଝୁନୁ କାଇଁ ହୃଦୟ ତାକୁ ଭୁଲି ଯା, ନହେଲେ ମରିଯା, ଦେ ତୋ ପ୍ରେମକୁ ବିଦାୟ।
ବାह, ଅତି ସୁନ୍ଦର, ଅତି ଚମତ୍କାର, ବହୁତ ସୁନ୍ଦର। ଜ୍ୟୋତି ଗାଏ ସବୁବେଳେ ଆଉ ସେମିତି ସିଙ୍ଗର ମାନଙ୍କର ହୁଏ ଗଳା ବସିବା, ଗଳାରେ ଦର୍ଦ ହବା।
ଟିକେ ବର୍ଷା ପାଇଁ। ଏଇଟା main।
It is very much unique. ଏଟା ୟୁନିକନେସ୍ ବି ଗୋଟେ ଗୋଟେ ଆଣେ ବେଳେ ବେଳେ ସିଙ୍ଗର ମାନଙ୍କର। ତେଣୁ କୋଉଠି ନା କୋଉଠି ଆମେ ବହୁତ ସୁନ୍ଦର ଭାବରେ ଏଇ ଗୀତ ଗୁଡାକ ଶୁଣିଛୁ। ଏବେ ଦର୍ଶକଙ୍କୁ ମୁଁ କହିବି ନିଜେ ସେମାନେ ଯାଆନ୍ତୁ, ୟୁଟ୍ୟୁବରେ ଏଇ ଗୀତ ଗୁଡାକ ଶୁଣନ୍ତୁ ଆଉ ଜ୍ୟୋତିକୁ କୋଉଠି ନା କୋଉଠି ଅତି ଭଲ ପାଇବା ଦିଅନ୍ତୁ। ତେଣୁ ଜ୍ୟୋତି, ସ୍କୁଲିଂ କେମିତି କ'ଣ ହେଇଥିଲା, କଲେଜ ଲାଇଫ କେମିତି କ'ଣ ସବୁ ହେଇଥିଲା?
ସ୍କୁଲରେ ମୁଁ ଗୀତ ଗାଏ ବୋଲି ମୁଁ ପିଲାଙ୍କର ଟିକେ ପ୍ରିୟ ଥିଲି, ମ୍ୟାମ୍ଙ୍କର ପ୍ରିୟ ଥିଲି। ଆଉ ମାନେ ସପ୍ତମରୁ ଦଶମ ପଢ଼ିଲା ଯାଏ ମୁଁ ଗଭର୍ଣ୍ଣମେଣ୍ଟରେ ହିଁ ପଢ଼ିଛି। ସପ୍ତମରୁ ଦଶମ ପଢ଼ିଲି ହଷ୍ଟେଲରେ। ହଷ୍ଟେଲରେ ମ୍ୟାମ୍ ମାନେ ମ୍ୟାମ୍ ଆଉ ସାର୍, ଆମର ପିଟି ସାର୍ ଥାଆନ୍ତି ଶରତ ସାର୍ ବୋଲି, ବହୁତ ସୁନ୍ଦର ସାର୍, ଯିଏ ମୋ ଲାଇଫ୍ର ମୋତେ ବହୁତ ଭଲ ଭଲ ଜିନିଷ ଶିଖେଇଛନ୍ତି, ଭଲ ଭଲ ଜାଗାରେ ଛିଡ଼ା କରିଛନ୍ତି, ମୋ ପାଇଁ ଝଗଡ଼ା କରିଛନ୍ତି। ଆଉ ମାନେ ପିଟି ସାର୍ କହିବେ ଯେ ଯେତେବେଳେ କମ୍ପିଟିସନ୍ ହେବ, ସବୁବେଳେ ମୋର ଫାର୍ଷ୍ଟ ପ୍ରାଇଜ୍ଟା ଥୁଆ ହେଇଥିବ ମାନେ ସାଇଡ଼୍ରେ, ଏଇଟା ଜ୍ୟୋତିର, ସେ ନବ।
ସିଙ୍ଗର ମାନଙ୍କର ଏଇଟା ଆକ୍ଚୁଆଲି ହୁଏ। ମୁଁ ଯେତେବେଳେ ସ୍କୁଲରେ ବି ପଢୁଥିଲି, ତିନିଟା ଚାରିଟା ପ୍ରାଇଜ୍, ମୋ ସାଙ୍ଗମାନେ ଆଜି ଦେଖିଲେ ବୋଧେ ହସିବେ, ତିନିଟା ଚାରିଟା ପ୍ରାଇଜ୍ ଯଦି ଡିବେଟ୍ କି ଗୀତ କି ଯାହା ଆମେ କରୁଥାଉ, ସବୁତକ ପ୍ରାଇଜ୍ ଆମେ
ସେ ପିଲା ବଛା ହେଇଥିବେ, ପିଲା ମାନେ ପ୍ରକୃତରେ ପୋଏଟ୍ରି ସେଥିରେ ଥିବେ, ମାନେ ଯିଏ ପାଇବାର ଥିବ ସେ ହିଁ ପାଇବ ଫାର୍ଷ୍ଟ ପ୍ରାଇଜ୍। ଆଉ ନା, ମୁଁ ସେକେଣ୍ଡ ବି ହେଇଛି ଆମ ସ୍କୁଲରେ, କିନ୍ତୁ ଯେତେବେଳେ ମାନେ ମୋର ଅଷ୍ଟମରୁ ନବମ ହେଲା ଯେତେବେଳେ, ସେତେବେଳେ ନୂଆ ନୂଆ ପୁଅ ମାନେ ପିଲା ଆଡ଼ମିସନ୍ ହୁଅନ୍ତି, ସେଥିପାଇଁ ଗୋଟେ ଗୋଟେ ଥର ଭଏସ୍ ଭଲ ନଥିବ ତ ଗୋଟେ ଗୋଟେ ଥର ସେକେଣ୍ଡ ବି ହେଇଯାଏ, ଥାର୍ଡ଼ ବି ହେଇଯାଏ, ସେତେ ମ୍ୟାଟର୍ କରେନି ସେଇଟା।
କୋଉଠି ନା କୋଉଠି ସ୍ୱାଭାବିକ ଭାବରେ ଏଇଟା ହେଇଛି ମୋ ସାଙ୍ଗରେ ମଧ୍ୟ। ମୁଁ ଥରେ ପ୍ରାଇଜ୍ ନେଇକି ପଳେଇ ଆସିଲା ବେଳେ ପୁଣି ଆଉ ଥରେ ନାଁ ଡାକା ହୁଏ, ତେଣୁ ସେ ଗୋଟେ ଅଲଗା ପ୍ରକାର ଏକ୍ସାଇଟମେଣ୍ଟ ଆସେ ନିଜ ମନରେ।
ଠିକ କଥା।
ତେଣୁ ସେଇଟା ତ ଆମେ କିନ୍ତୁ ଗୋଟେ କଳାକାର ଗୋଟେ ପ୍ରାଇଜ୍ ବା ଗୋଟେ ଉପହାର ବା ଗୋଟେ ପୁରସ୍କାର, ସେଟା ତାକୁ ଉପରକୁ ନେବା ପାଇଁ କି ଗୋଟେ ପ୍ରେରଣା ହିଁ ଦିଏ, କିନ୍ତୁ ଗର୍ବ ଗୌରବର ବିଷୟ ନିଶ୍ଚିତ ଭାବରେ, କିନ୍ତୁ ତାକୁ ଭାବିକିରି ଏଇଟା ମୁଁ ପାଇଗଲି, ଏଇଟାର ହକଦାର, ତା ପାଇଁ ଆଗକୁ ଲଢିବାକୁ ପଡେ, ତା ପାଇଁ ଆଗକୁ ସଂଘର୍ଷ କରିବାକୁ ପଡେ। ବୋଧହୁଏ ଯଦି ଆମେ ଭୁଲ ନ କହୁଛନ୍ତି, ଆମେ ସେଇଆ କରୁଛନ୍ତି। ତେଣୁ ଜ୍ୟୋତି, ଆଜି ପର୍ଯ୍ୟନ୍ତ କେତୋଟି ଗୀତ ଗାଇଲେଣି, କେମିତି କ'ଣ ଗାଇଲେ?
ମୁଁ ଆଲବମ୍ ଗାଇଛି 35ଟା, 35ଟା ରୁ ଅଧିକ ହବ, ବଟ୍ ମୁଁ କାଉଣ୍ଟରେ 35ଟା ଅଛନ୍ତି। ଆଉ ଇଣ୍ଡଷ୍ଟ୍ରିରେ ଯେତେବେଳେ ମୁଁ ଘରେ ଯେତେବେଳେ ଥିଲି ଆଉ ସାମ୍ନାରେ ଯେତେବେଳେ ଦେଖେ ଇରା ମ୍ୟାମ୍ ଧର ଟିଭିରେ ଗାଉଛନ୍ତି ଗୀତ, ତ ଆମ ସିଙ୍ଗର ମାନଙ୍କର ଏଇଟା ଥାଏ କି ଏଇ ଗୀତରେ କିଏ ଗାଉଛନ୍ତି? ଇରା ମ୍ୟାମ୍ ଗାଉଛନ୍ତି। ଗୀତଟା ଏତେ ସୁନ୍ଦର ଲେଖିଛନ୍ତି କି, ଏତେ ସୁନ୍ଦର କମ୍ପୋଜିସନ କରିଛନ୍ତି କି।
ପ୍ରଚ୍ଛଦ ପଟରେ ଯୋଉମାନେ ଥାନ୍ତି।
ହଁ, ତ ସେଥିରେ ମୁଁ ମଳୟ ସାର୍ଙ୍କୁ ବି ଜାଣେ। ଜାଣିଲି ମଳୟ ସାର୍ଙ୍କୁ ଯେତେବେଳେ ଦେଖେ। ଆଉ ଇଣ୍ଡଷ୍ଟ୍ରିରେ ବହୁତ ସୁନ୍ଦର ଡିରେକ୍ଟର ଅଛନ୍ତି ଆଉ ମୋତେ ସପୋର୍ଟ ଯିଏ ଯିଏ କରିଛନ୍ତି, 35ଟା ଯେତିକିଟା 40ଟା ଗୀତ ହେଲାଣି, ତଥାପି ଯେତିକି ଯିଏ ସପୋର୍ଟ କରିଛନ୍ତି, ଯେତକ ଯୋଉ ଘରେ ବସି ସେ ଜିନିଷ ଦେଖେ ମୁଁ। ମାନେ ଆଜି ଡେଟ୍ରେ ମୁଁ ମଳୟ ସାର୍ଙ୍କ ସହିତ ଚାରିଟା ପାଞ୍ଚଟା ଖଣ୍ଡେ କାମ କରିଛି। ଆମର ଜାପାନୀ ବଡ଼ ଭାଇ ମୋର ଏବେ ଜାପାନୀ, ତାଙ୍କ ସହିତ କାମ କରିଛି। ଯାହା ଭଗବାନଙ୍କ ଇଚ୍ଛାରୁ କିନ୍ତୁ ଚାଲିଛି।
ତେଣୁ ମଳୟ ସାର୍ ବହୁତ ବଢ଼ିଆ ଗୀତ କରନ୍ତି।
ଆଜ୍ଞା।
ଯଦି ବି ବ୍ୟସ୍ତତା ବହୁଳ ଭିତରେ ମୁଁ ଏତେ ମିଶିପାରେ ନାହିଁ ସମସ୍ତଙ୍କ ଭିତରେ, କୋଉଠି ନା କୋଉଠି ମୁଁ ଗୀତ ଶୁଣେ ଆଉ ତମେ ବି ଜାଣିଥିବ, ମୁଁ ସମସ୍ତଙ୍କୁ ପ୍ରେରଣା ଦିଏ କି ଆଗକୁ ଯାଆନ୍ତୁ ବୋଲିକି। ମଳୟ ସାର୍ଙ୍କର ଗାଇଥିବା ଗୀତ ଭିତରୁ କୋଉ ଗୀତଟି ନିଜକୁ ବହୁତ ଭଲ ଲାଗେ?
ମଳୟ ସାର୍ଙ୍କ ମାନେ ଗୀତ କହୁଛନ୍ତି ଯେ ମାନେ ମୁଁ ଯୋଉଟା ଗାଇଛି, ହଁ, ସେଇଟା ଗାଇବି। ମୁଁ ଏତିକି ଚାହୁଁଛି, ଫୁଲ ହେଇ ଫୁଟୁଥା ତୁ ମୋ ଅଗଣାରେ, ମୁଁ ଏତିକି ଚାହୁଁଛି, ମୋ ଜୀବନେ ଆସୁଥା ତୁ ସବୁ ଜନ୍ମରେ, ମୋର ଆଉ କିଛି ଲୋଡ଼ା ନାହିଁ, ମୁଁ ଭାରି ଖୁସି ଏତିକିରେ। ସୁନ୍ଦର ଲେଖା। ମୁଁ ଏଇଟା ଗୋଟେ ଗାଇଥିଲି।
ଅତି ଚମତ୍କାର ଭାବରେ ଲେଖା ହେଇଛି। କୋଉଠି ନା କୋଉଠି ସ୍ୱର ବି ଅତି ସୁନ୍ଦର ହେଇଥିବ।
ସ୍ୱର ବହୁତ ସୁନ୍ଦର, ଆଜ୍ଞା।
ଆମେ କଳାକାର ମାନେ ବେଳେ ବେଳେ କଣ କରୁନା, କେବଳ ଗୀତ ନାଚ ଏଇ ମିଡିୟମ ଭିତରେ ରହୁ। ତେଣୁ ୟାକୁ ବାଦ ଦେଇକିରି କଣ ଭଲ ଲାଗେ ଜ୍ୟୋତିଙ୍କୁ କରିବା ପାଇଁ କି?
ମତେ କୁକିଂ ଭଲ ଲାଗେ, ଟ୍ରାଭେଲିଂ ତ ଆପଣଙ୍କୁ କହିଥିଲି, ଆଉ ୟୁଟ୍ୟୁବରୁ ସବୁବେଳେ ମୁଁ ଦେଖେ। ୟୁଟ୍ୟୁବରେ ଦେଖିବି, ଯୋଉ ଜିନିଷଟା ନୂଆ ହେଇଥିବ ଘରେ ବସିକି ବନେଇବି। ଆଉ ମତେ ବନେଇକି ନିଜେ ଖାଇବାକୁ ଭଲ ଲାଗେନି, ଖୁଆଇବା ପାଇଁ ଭଲ ଲାଗେ ସମସ୍ତଙ୍କୁ। ମାନେ ଯିଏ ବି ଆମ ରୁମମେଟ୍ ଅଛନ୍ତି ତାଙ୍କୁ ଦେବି, ପଚାରିବି ବି 100 ଥର, କେମିତି ଲାଗୁଛି, କେମିତି ଲାଗୁଛି। ଜାଣିଛୁ ତ ଭଲ ଲାଗୁଥିବ ବୋଲି ଏତେ ଥର ପଚାରୁଛୁ କଣ ପାଇଁ?
ତ ବନେଇଥିବା ଲୋକଟିର ମନରେ ଉଦ୍ଦୀପନା ବି ଥାଏ ଯେ ଅଲଗା ଲୋକମାନେ ଟିକେ ଶ୍ରେୟ ନିଅନ୍ତୁ, ଶ୍ରେୟ ଦିଅନ୍ତୁ, ଭଲ କୁହନ୍ତୁ। ନିଶ୍ଚିତ ଭାବରେ ଆମେ ଗୋଟେ ମ୍ୟୁଜିକ ବି ବନେଇଲେ ଏଇଭଳିଆ ଆମେ କରୁ ନିଶ୍ଚିତ ଭାବରେ। କୋଉଠି ନା କୋଉଠି ଯେତେବେଳେ ଆମେ ଗୋଟେ ଗୀତଟେ କରେ, ମୁଁ ପ୍ରଥମେ ଗୋଟେ କିଛି ବି ଗୋଟେ କମ୍ପୋଜ କରିଦିଏ, ସାଙ୍ଗେ ସାଙ୍ଗେ ତମକୁ ପଠେଇ ଦିଏ କି ନାହିଁ ଜ୍ୟୋତି, ଟିକେ ଶୁଣ କେମିତି ଲାଗୁଛି। ତେଣୁ ଏଇଟା ହୁଏ।
ହଁ, ଭଲ ଲାଗେ କହିଲେ, କହିଦେଲେ ଟିକେ ନାକୁ ପୁଣି ଆଗକୁ ତାଙ୍କୁ ଭଲ ଭଲ ଖାଇବା ରୋଷେଇ କରି ଦିଆହବ ନା।
ତେଣୁ ଜ୍ୟୋତି, ଇଏ ତ ରହିଲା ଆମର ଏଇ ଗୀତ ନାଚର କଥା ରହିଲା। ଆଜିକା ଡେଟ୍ରେ ସୋସିଆଲ ମିଡିଆ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ।
ହୁଁ, ନିହାତି।
ଅନେକଙ୍କୁ ପେଟ ପାଟଣା ପୋଷିବାର ଇଏ ଯଥାର୍ଥ ଭାବରେ କୋଉଠି ନା କୋଉଠି ସାହାଯ୍ୟ ଦେଇଛି, ସହାୟତା କରିଛି, କୋଉଠି ନା କୋଉଠି ଆଗକୁ ବଢିବାରେ ବହୁତ ଜଣଙ୍କୁ ସେ ସାହାଯ୍ୟ କରିଛି। କିନ୍ତୁ ସୋସିଆଲ ମିଡିଆ ଥ୍ରୋରେ ବହୁତ ପିଲା ଏମିତି ଆସୁଛନ୍ତି ଯେଉଁମାନେ କିଛି ନ ଶିଖିକି ବି ତାଙ୍କର ଗୋଟେ ଭଲ ଭଏସ୍ ଥାଉଛି, ସେମାନେ ରାତାରାତି ଗୋଟେ ସେନ୍ସେସନ୍ ବା ଗୋଟେ ଷ୍ଟାର ପାଲଟି ଯାଉଛନ୍ତି। କିନ୍ତୁ ଆଗାମୀ ଦିନରେ ତାଙ୍କ ପ୍ରତି ଏଇଟା କିଛି ଅସୁବିଧା ହବ କି?
ଦେଖନ୍ତୁ, ଭଏସ୍ ଯଦି ଆପଣ ଭଲ କହୁଛନ୍ତି ତାହେଲେ ଅବଭିୟସଲି ଲୋକଙ୍କୁ ପସନ୍ଦ ଆସିବ। ଆଉ ଅଡ଼ିଏନ୍ସ ମାନଙ୍କୁ ପସନ୍ଦ ଆସିଲେ ସବୁବେଳେ ପାଇଁ ସେ ରହିବେ, ସେମିତି ନୋ ଡାଉଟ୍। କାରଣ ଆମର ଦେଖିଦିଅନ୍ତୁ
କିନ୍ତୁ ଯେତେବେଳେ ଆମେ ଷ୍ଟେଜ ପ୍ରୋଗ୍ରାମକୁ ଯାଉ, ଯେତେବେଳେ ଆମେ ବାହାରକୁ କାମ କରିବାକୁ ଯାଉ, ସେତେବେଳେ ସୁର, ତାଳ, ଲୟର କଥା ଥାଏ।
ଆଜ୍ଞା, ଗୀତ, ହଁ, ଗୀତଟା ବି ସେଇଟା ବି ଠିକ କଥା ଆପଣ କହିଲେ ଯେ ଗୀତଟା ଖାଲି ଗାଇଦେଲେ ବି ହବନି, ଜିନିଷ ଜାଣିବା ଦରକାର। କିନ୍ତୁ ଯିଏ ଆକ୍ଚୁଆଲି ଲୋକ ତାହେଲେ ଅଡ଼ିଏନ୍ସ ଜାଣିଦେବେ ସାମ୍ନାରେ କି ଏ କିଛି ଗୋଟେ କମି ଅଛି। ଆଉ ଯଦି ମ୍ୟୁଜିକକୁ ଆକ୍ଚୁଆଲି ଭଲ ପାଉଥିବେ ତାହେଲେ ଆପଣ ଯାହା ବି ଗାଇବେ ଅଡ଼ିଏନ୍ସ ଭଲ ପସନ୍ଦ କରିବେ।
ମ୍ୟୁଜିକକୁ ନିଜେ ଭଲ ପାଇବା ଆଉ ସୁର, ତାଳ, ଲୟ ସହିତ ଗାଇବା, ଏଇଟା କୋଉଠି ନା କୋଉଠି ଗୋଟେ ଡିଫରେଣ୍ଟ କଥା। ତେଣୁ ଆଜିକା ଯୋଉ ସେନ୍ସେସନ୍ ପିଲାମାନେ ଆସୁଛନ୍ତି, ସେନ୍ସେସନ୍ ପାଲଟୁଛନ୍ତି, କିମ୍ବା ତୁମେ ମଧ୍ୟ ଆସିଛ କିମ୍ବା ଅନେକ ଜଣ ମଧ୍ୟ ଆସୁଛନ୍ତି, ଶିଖିବା ଦ୍ୱାରା କିଛି ଅଧିକ ବେନିଫିଟ ମିଳିଥାଏ କି?
ମତେ ଏଇଟା ଲାଗେ କି ଜୀବନରେ ଶିଖିବାଟା ନିହାତି ଦରକାର। ଶିଖିବାଟା ବହୁତ ଇମ୍ପୋର୍ଟାଣ୍ଟ। ମ୍ୟୁଜିକ୍ ବିଷୟରେ କହିଲି କାରଣ ମୁଁ ସୋନୁ ସାର୍ଙ୍କୁ ବହୁତ ଫଲୋ କରେ। ଫଲୋ କରେ ମାନେ ମୁଁ ତା ମାନେ ଧର ସକାଳ ହେଇଥିଲା ରିଆଜ ଟାଇମ୍, ଧର ରିଆଜ ମୁଁ କରିଦେଲି, ମୋର ଯାହା ଯାହା ନୀତିଦିନିଆ ରିଆଜ କରିବା କଥା ସେଇଟା କରିଦେଲି। ତାପରେ ସୋନୁ ସାର୍ଙ୍କ ସହିତ ମୁଁ ଗୋଟେ ରିଆଜ କରିବି, ଯେଉଁଟାକି ସିଏ ମାତ୍ର 5 6ଟା ଖଣ୍ଡେ ଭିଡ଼ିଓ ୟୁଟ୍ୟୁବରେ ପକେଇଛନ୍ତି। ଆଉ ସେଇ ଭିଡ଼ିଓ ଦେଖିକି ମୁଁ ପ୍ରାକ୍ଟିସ୍ ବି କରେ। ତ ସିଏ ସବୁବେଳେ ଗୋଟେ କଥା କୁହନ୍ତି ଯେ ଯେଉଁ ଜିନିଷ ଯଦି ତମେ ଠିକ୍ସେ ଶିଖିଥିବ, ମୁଁ ଏତେ ଯାଏଁ ହେଲାଣି କିଛି ଶିଖିନି। ମୁଁ ସବୁବେଳେ କହିବା କଥା ଯେ ନା, ଶିଖିବାଟା କେବେ ଏଣ୍ଡ ହବନି, ସରିବନି କେବେ ବି।
କେବେ ବି ନୁହଁ।
ଲାଇଫ୍ ଥିଲା ଯାଏଁ ଶିଖୁଥିବ ନୂଆ ନୂଆ ଜିନିଷ। ଆଉ ଶିଖିଲେ କୋଉ ଜାଗାରେ ଆପଣ ହାରିବେନି।
ଲାଇଫଟା ଏଲ୍ରୁ ଷ୍ଟାର୍ଟ ହୁଏ ଆଉ ଲର୍ଣ୍ଣିଂଟା ବି ଏଲ୍।
ଏଲ୍ ରୁ ଷ୍ଟାର୍ଟ ହୁଏ।
ଆଉ ଲେସନଟା ବି ଏଲ୍ ରୁ ଷ୍ଟାର୍ଟ।
ଲେସନରେ ବି।
ତେଣୁ ଏଇ ଯୋଉ ଟ୍ରିପଲ ଏଲ୍, ଏ ଲାଇଫରେ କୋଉଠି ନା କୋଉଠି ବହୁତ ହି ଆବଶ୍ୟକ। ତେଣୁ ଜ୍ୟୋତି, ଆମେ କୋଉଠି ନା କୋଉଠି ଦେଖୁ କି ଆଜିକା ଡେଟ୍ରେ ଆମେ ଆଜି ରାତିରେ ଆସିବା, କାଲି ସକାଳୁ ଷ୍ଟାର ପାଲଟି ଯିବା, ତା ପରଦିନ ନିଜେ ଭାଙ୍ଗି ପଡ଼ିବା, କାମ ନ ମିଳିବା, ଏ ଭିତରେ ଯୋଉ ଅନେକ କଳାକାର ହତୋତ୍ସାହିତ ହୁଅନ୍ତି, ତାଙ୍କୁ କ'ଣ କହିବେ?
ଦେଖନ୍ତୁ, ମ୍ୟୁଜିକକୁ ଯଦି ଆପଣ ନା ଏବେକା ଡେଟ୍ରେ ତ ସୋସିଆଲ ମିଡ଼ିଆ ଏତେ ପାୱାର ହେଲାଣି ଯେ ଆପଣ ଯଦି ଡେଡିକେଟଲି ସେ କାମଟାକୁ କରୁଛନ୍ତି, ତ ଏଥିରେ ଇନକମ୍ ବି ହେଇପାରିବ। ମୁଁ କହିବାକୁ ଗଲେ ମୋର ଆଜି ଯାଏଁ ଇନକମ୍ ଏଇଥିରୁ ହିଁ ଆସୁଛି। ମୋତେ ପ୍ରୋଗ୍ରାମ୍ସ ଇନଷ୍ଟାଗ୍ରାମ ଥ୍ରୁରେ ହିଁ ମିଳୁଛି। ଆଉ ମୋତେ ଯେଉଁ ମୁଁ ଯେତିକି ଗୀତ, ଯେତିକିଟା ବି ଗୀତ ଗାଇଛି, ସେତିକି ସବୁତକ ଗୀତ ସବୁ ମୋର ଇନଷ୍ଟାଗ୍ରାମ ଥ୍ରୁରୁ ହିଁ ହେଇଛି। ସୋସିଆଲ ମିଡ଼ିଆର ବହୁତ ଭୂମିକା ରହିଛି। ମୁଁ ମାନେ
ତେଣୁ ସୋସିଆଲ ମିଡ଼ିଆ କୋଉଠି ନା କୋଉଠି ଗୋଟେ ବିରାଟ ମାଧ୍ୟମ କହିଲେ ଭୁଲ ହବନି।
ନା, ବିଲକୁଲ।
ତେଣୁ ଏବେ ଲକ୍ଷ୍ୟ କ'ଣ ରହିଛି ତୁମର?
ଲକ୍ଷ୍ୟ ମୋର ଏହା ରହିଛି ଯେ ଏବେ ଗୋଟେ ଟାର୍ଗେଟ୍ ଅଛି, ଇଣ୍ଡିଆନ୍ ଆଇଡଲ୍ ଯିବି। ସେଥିପାଇଁ ପ୍ରିପେୟାର ଟିକେ ହେଉଛି ଭଲରେ। ଆଉ ଓଡ଼ିଆ ଦୁଇଟା ରିଆଲିଟି ଶୋ କରିସାରିଲାଣି ମୁଁ, କିନ୍ତୁ ଏବେ ଇଣ୍ଡିଆନ୍ ଆଇଡଲ୍ ଯିବାକୁ ବହୁତ ଇଚ୍ଛା ଅଛି। ଓଡ଼ିଶାର ନାଁ, ମୁଁ ଗୋଟେ ଓଡ଼ିଶା ମାଟିର ପୁଅ, ମୋ ନାଁଟାକୁ ପୁରା ଇଣ୍ଡିଆରେ ଜଣେଇବାର ଅଛି।
କୋଉଠି ନା କୋଉଠି ମୁଁ ମଧ୍ୟ ସେଇଟା ଚାହିଁବି ତମେ କର। ଆଉ ଯାହା ହବ ଓଡ଼ିଆଙ୍କ ଦ୍ୱାରା, ଓଡ଼ିଆ ଦର୍ଶକଙ୍କ ଦ୍ୱାରା, ନିଶ୍ଚିନ୍ତ ସେମାନେ କରିବେ ବୋଲି ମୋର ବି ଆଶା। ତେଣୁ ଇଏ ରହିଲା ଇଣ୍ଡିଆନ୍ ଆଇଡଲ୍ କଥା କହିଲ, କିନ୍ତୁ ଓଡ଼ିଶାରେ ବହୁତ ଏମିତି ବିଧିବଦ୍ଧ ଭାବରେ ସଂସ୍ଥା ଚାଲିଛି, ରିଏଲିଟି ଶୋ ଚାଲିଛି, ତୁମେ ମଧ୍ୟ ତାର ପାର୍ଟିସିପେଟ୍ କରିଛ। କିନ୍ତୁ ବେଳେବେଳେ ଲାଗେ କି ନାଇଁ, ବିଶେଷ କିଛି ମୁଁ ପାଇଲିନି ଏଥିରୁ ବୋଲି, କିମ୍ବା ଅଧିକ କିଛି ପାଇଯାଇଛି ମୁଁ ଏଥିରୁ?
ନା, ସେମିତି କେବେ ବି ମୁଁ ଭାବିନି। ମୋତେ ଏଇନେ 23 ଇୟର୍ ଏଜ୍ ହେଲା। ଏଜ୍ରେ ମୁଁ ମୋତେ ଲାଗେ କି ରିଆଲିଟି ଶୋ ଯେଉଁ ଦୁଇଟା ଯାଇଥିଲି, ସେଥିରେ ମୋତେ ଯେଉଁ ଗୋଟେ ଶିଖିବାକୁ ମିଳିଲା, ଶିଖିଲି। ଆଉ ନେକ୍ସଟ ଷ୍ଟେପ୍ ଯେଉଁ ନେବି ଡାଇରେକ୍ଟ ଇଣ୍ଡିଆନ୍ ଆଇଡଲ୍, ଏ ଦୁଇଟା ଜର୍ଣ୍ଣି ପରେ ଡାଇରେକ୍ଟ ଯେଉଁ କହିଲି ଇଣ୍ଡିଆନ୍ ଆଇଡଲ୍, ମୋତେ ଇଣ୍ଡିଆନ୍ ଆଇଡଲ୍ ପାଇଁ ଯିବାର ସାହସଟା ବି ଏଇ ଦୁଇଟା ମାଧ୍ୟମରୁ ହିଁ ଆସିଛି।
ନିହାତି ଗୋଟେ ମଞ୍ଚ ଚଢ଼ିଲା ପରେ, ଗୋଟେ ଅନୁଷ୍ଠାନ ଚଢ଼ିଲା ପରେ, ଗୋଟେ ବଡ଼ କୋଉଠି ନା କୋଉଠି ପ୍ରତିଷ୍ଠାନରେ ନିଜେ କାମ କଲା ପରେ କୋଉଠି ନା କୋଉଠି ନିଜର ଯୋଉ ସେ ସ୍ପିରିଟଟା ଦ୍ୱିଗୁଣିତ ହୁଏ, ବଢ଼େ। ତେଣୁ ଆମେ କୋଉଠି ନା କୋଉଠି ଆଗକୁ ଯାଉ, ଏସବୁ ପ୍ରେରଣା ଦିଏ ଆମକୁ। ଗୋଟିଏ ଗୋଟିଏ ପରେ ସୁନାଟି କିମ୍ବା ଯୋଉ ବି ଜିନିଷଟି ଯେତେ ମାଜି ହୁଏ, ଯେତେ ଘଷି ହୁଏ, ସେତେ ଚିକ୍ ଚିକ୍ କରେ। ତେଣୁ ଆଶା କରିବୁ ସେମିତି ଜ୍ୟୋତି ସବୁବେଳେ ଉଜ୍ଜଳମାନ ଭବିଷ୍ୟତ ହଉ ଆମ ଓଡ଼ିଶାର, ଆଉ ଜ୍ୟୋତି ନାଁରେ ଓଡ଼ିଶା ଚିହ୍ନା ଯାଉ କିମ୍ବା ଓଡ଼ିଶା ପାଇଁ ଜ୍ୟୋତି ଗୋଟେ ଗୌରବର ବିଷୟ ହଉ।
Thank you.
ତେଣୁ ଆଜି ମୁଁ କହିବି ନିହାତି କୋଉଠି ନା କୋଉଠି ଜ୍ୟୋତି ଯଦି ଜୀବନ ଯେମିତି ଅକ୍ଷୟ ମହାନ୍ତିଙ୍କ କଥା ଆମେ କହିବା କି ଅନେକ ଗୀତ ଗାଇକି ଯାଇଛନ୍ତି, ଗୋଟେ ବହୁତ ବଡ଼ ଲିଜେଣ୍ଡ।
ନିହାତି ନିହାତି
ତାଙ୍କ ବିଷୟରେ କହିବା ବେଳକୁ ମାନେ ଯୋଉ ଗୁଜବମ୍ବ ଆସିଯାଉଛି ହାତରେ, ମାନେ ଏକ୍ସପ୍ରେସ୍ କରି ହଉନାହିଁ ସେ ଶବ୍ଦ ଗୁଡାକ। ତେଣୁ ବେଳେବେଳେ ଲାଗେ କି ନାଇଁ, ମୋ ଜୀବନଟା ଏମିତି ଗୋଟେ ଗୀତ, ମୋ ଜୀବନଟାକୁ ମୁଁ ଏମିତି ଗୋଟେ ଗୀତ ଭାବିବି ଯେମିତିକି ପୁଣ୍ୟର ନଦୀ ତୀରେ ହେଲା। ତେଣୁ
ମୁଁ ବୋଧେ ପ୍ରଥମେ ତ ଗାଇବି ଲାଇନ୍ ବୋଧେ। ମୋତେ ବହୁତ ସୁନ୍ଦର ଲାଗେ ଏ ଗୀତଟା ଆକ୍ଚୁଆଲି। ଆପଣ ବଢ଼ିଆ ଗୀତଟା ମନେ ପକେଇଲେ। ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରହେ ପକ୍ଷୀଟିଏ, ତୁମେ ଜାଣିଛ କି ତାର ନାମ? କିଏ କହେ ତାକୁ ଛଳନା, ପୁଣି କିଏ କହେ ତାକୁ ପ୍ରେମ। ପୁଣ୍ୟର ନଦୀ ତୀରେ। ବହୁତ ସୁନ୍ଦର ଗାଇଛନ୍ତି କିନ୍ତୁ ଅକ୍ଷୟ ସାର୍।
ନିହାତି ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ। ମାନେ ଯଦି ତାର ପ୍ରତ୍ୟେକଟି ପଙ୍କ୍ତିକୁ ଯିବା, ପ୍ରତ୍ୟେକଟି ତାର ବିଷୟକୁ ଯିବା, ଅତି ସୁନ୍ଦର। କୋଉଠି ନା କୋଉଠି ତାର ଯଦି ମର୍ମାର୍ଥ ବୁଝିବା ଆମେ, କୋଉଠି ନା କୋଉଠି ତାର ଯୋଉ ଭାବାର୍ଥକୁ ବୁଝିବା, କୋଉଠି ନା କୋଉଠି ଅତି ମାନେ ଜୀବନ ସହିତ ଏ ଗୀତ ଗୁଡାକ ଜଡ଼ିତ ବୋଲି ଲାଗେ। ଆଉ ଆଜିକା ଡେଟ୍ରେ ତମକୁ କେବେ ଅନୁଭବ ହୁଏନି କି ନାଇଁ, ଏମିତିଆ ଗୀତ ଆଉ ବନୁନି?
ଜେନେରେସନ୍ ୱାଇଜ୍ ଯୋଉଟା ଚେଞ୍ଜେସ୍ ଆସୁଛି, ସେ ଅଡ଼ିଏନ୍ସ ସେତେବେଳେ ବି ଅକ୍ଷୟ ସାର୍ଙ୍କୁ ଯିଏ ଶୁଣୁଥିଲେ ସେତେବେଳେ, ଆମେ ଏବେ ବି ଶୁଣୁଛୁ ଅକ୍ଷୟ ସାର୍ଙ୍କୁ, ବଟ୍ ଜେନେରେସନ୍ ୱାଇଜ୍ ଯୋଉଟା ଚେଞ୍ଜ ହେଉଛି, ଗୀତର ବନେଇବା ତରିକାଟା ବି ଟିକେ ଚେଞ୍ଜ ହେଉଛି। ଡେଭଲପ୍ ତ କହିବାନି, ବଟ୍ ମ୍ୟୁଜିକକୁ ବନେଇବାର ସେତେବେଳେ ଟାଇମ୍ରେ ଗୋଟେ ଥିଲା ପାର୍ଟ ଯେ ଏମିତି ଆମେ ମ୍ୟୁଜିକ୍ ବନେଇବାର ଅଛି, ଏବେକା ପାର୍ଟ ଅଛି ଏମିତି ମ୍ୟୁଜିକ୍ ବନେଇବାର। ଆଗକୁ 5 ବର୍ଷ ପରେ କିଛି ଚେଞ୍ଜେସ୍ ହେଇ ଆସିଯାଇପାରେ। ଯେମିତିକି ମୁମ୍ବାଇରେ ବନଉଛନ୍ତି ଏଇଟା ଭାବିକିରି କି ମୁଁ 5 ବର୍ଷ ପରେ କ'ଣ ହବ ଗୀତଟା, ସେଇଟା ଭାବିକି ସେ ଏବେ ଗୀତ ବନଉଛନ୍ତି। ତ ସେଇଭଳିଆ ଜେନେରେସନ୍ ୱାଇଜ୍ ତ ଠିକ୍ ଅଛି।
ତେଣୁ ଅତ୍ୟାଧୁନିକ ଯୋଉ ଜେନେରେସନର ନାଁରେ କିମ୍ବା ଜ୍ଞାନକୌଶଳର ନାଁରେ କୋଉଠି ନା କୋଉଠି ଆମେ ନିଜ ସତ୍ୱକୁ ଟିକେ ମାରୁଛୁ।
ନିଜ ସର୍ତ୍ତ।
ନିଜ ସତ୍ୱ ମାନେ ନିଜର ଯୋଉ ନିଜର ପଣିଆଟାକୁ ଆମେ ମାରୁଛୁ, ନିଜର ଯୋଉ ଗୀତଟି, ନିଜର ଯୋଉ ଅକ୍ଷୟ ମହାନ୍ତିଙ୍କୁ, ନିଜର ଯୋଉମାନେ ରହିଛନ୍ତି ସମ୍ରାଟ ଓଡ଼ିଆ ଇଣ୍ଡଷ୍ଟ୍ରିର କିମ୍ବା କାଳଜୟୀ ଯୋଉମାନେ ରଚନା କରିଛନ୍ତି କିମ୍ବା କାଳଜୟୀ ଗୀତ ଗୁଡାକ କରିକି ଯାଇଛନ୍ତି, ତାଙ୍କୁ ଆମେ କ'ଣ ଜଷ୍ଟିଫିକେସନ ଦଉଛୁ?
ଲେଜେଣ୍ଡଙ୍କ ଗୀତ ସମସ୍ତେ ଶୁଣିଛନ୍ତି, ତାଙ୍କୁ ଆମେ ଗୁରୁ ବୋଲି ମାନିବା ଆଉ ତାଙ୍କ ଯେତେକ ବି କଳା ଅଛି ତାଙ୍କୁ ରେସପେକ୍ଟ କରିବାଟା ଆମ କର୍ତ୍ତବ୍ୟ। ଆଉ ମୁଁ ମାନେ ଅକ୍ଷୟ ସାର୍ ହେଇଯାଆନ୍ତୁ, ଯେତେକ ବି ଲେଜେଣ୍ଡ ଅଛନ୍ତି, ଶକ୍ତି ସାର୍ ହେଇଯାଆନ୍ତୁ, ମୋତେ ସମସ୍ତଙ୍କ ଗୀତ ଶୁଣିବାକୁ ଭଲ ଲାଗେ, ମୋତେ ଶୁଣିବାକୁ ଭଲ ଲାଗେ। ତେଣୁ ମୁଁ ସମସ୍ତଙ୍କ ଗୀତ ଶୁଣେ, ତାଙ୍କ ଭାବନାକୁ ବୁଝେ ଆଉ ଭଗବାନଙ୍କୁ ଏତିକି କୁହେ କି ଏତେ ସୁନ୍ଦର ଟ୍ୟାଲେଣ୍ଟ କେମିତି ଦେଇଛନ୍ତି। ଅନୁରାଧା ପୌଡ଼ୱାଲ ମ୍ୟାମ୍ଙ୍କ କଥା କହିଲେ ହବନି। ଯେମିତି ଏବେ ତାଙ୍କର ହିନ୍ଦୀ, ମୁଁ ଗୋଟେ ଏବେ ରିସେଣ୍ଟଲି ଦେଖୁଥିଲି, ତାଙ୍କର ଗୋଟେ ପ୍ରୋଗ୍ରାମକୁ ଆସିଥିଲେ, ସେ ପ୍ରୋଗ୍ରାମ ଗାଉଛନ୍ତି ହିନ୍ଦୀ, ମାନେ ଗୋଟେ ହିନ୍ଦୀ ସିଙ୍ଗର ହେଇକିରି ବି ସିଏ ହିନ୍ଦୀ ପ୍ରମ୍ପ୍ଟ ଏବେ କହି, ମାନେ ଓଡ଼ିଆ ଏବେ ପ୍ରମ୍ପ୍ଟ କହିପାରୁନାହାନ୍ତି। କିନ୍ତୁ ସେତେବେଳ ଟାଇମରେ ମୋର ଯଦି ଆପଣ ସ୍ପଟିଫାଇ ବି ଖୋଲିଦେବେ, ତାଙ୍କରି ଗୀତ ମିନିମମଟା ତ ଓଡ଼ିଆରେ କେବଳ ଭଜନ ହିଟ୍ ବାଲା ମୁଁ ଆପଣଙ୍କୁ କହୁଛି 20ରୁ 25ଟା ଥିବ ପୁରା ପ୍ରମ୍ପ୍ଟ ଓଡ଼ିଆ। ମାନେ ଏତେ ମଧୁର ଭଏସ୍ ଆଉ କଥାର ଯୋଉ କୁହନ୍ତିନି ଗୋଟେ କଥାର ସ୍ପଷ୍ଟତା ଗୋଟେ ଥାଏ, ଯୋଉଟା କି ଓ ତାଙ୍କ ମାନେ ଭକ୍ତି ଝରିଯାଏ ତାଙ୍କ କହିବାକୁ ଗଲେ, ତାଙ୍କ ଗଳା ଯେଟା ଗାଇ ଦିଅନ୍ତି ଯେ ଲାଗିବ ଯେ ଭକ୍ତି ମାନେ
ଉଚ୍ଚାରଣ। ଗୋଟେ କଳାକାର ପାଇଁ ହଉ କିମ୍ବା ଗୋଟେ ସିଙ୍ଗର ପାଇଁ ହଉ, ଆଚରଣର ଉଚ୍ଚାରଣର ଶୁଦ୍ଧତାଟା ନିହାତି ଦରକାର। ତେଣୁ ଆମେ କୋଉଠି ନା କୋଉଠି ପ୍ରଥମେ ଗୀତ ଗାଇବା ପୂର୍ବରୁ କିମ୍ବା କୌଣସି କଳା ପ୍ରଦର୍ଶନ କରିବା ପୂର୍ବରୁ ସେଇ ଆଚରଣ ଉଚ୍ଚାରଣ ବିଧିଟିକୁ ଜାଣିନେବା ନିଶ୍ଚିନ୍ତ ଆବଶ୍ୟକ। କୋଉଠି ନା କୋଉଠି ମୁଁ ସେଟାକୁ ଅନୁସରଣ କରେ। ଆପଣମାନଙ୍କ ବିଷୟରେ ମୁଁ ସେଟା ଜାଣିନାହିଁ, କିନ୍ତୁ ଆଜିକା ଡେଟ୍ରେ ଯୋଉ ସବୁ ଆମର ବର୍ତ୍ତମାନ ପିଲା ଆସିଲେଣି, ସେମାନେ ଭାବୁଛନ୍ତି କି ଆମେ ଯାହା କରିବୁ ଆଜି କରିଦେବୁ, କାଲି ଫେମସ୍ ହେଇଯିବୁ। ଏଇ ଯୋଉ ଗୋଟେ ମାନେ ମାନସିକତା, ୟାକୁ କେମିତି ଦେଖିବା ଆମେ?
ନା, ଫେମସ୍ ହେଇଯିବାର ନାହିଁ, ବାସ୍ କାମ ନିଜ ଉପରେ କରିଚାଲିଲେ ବାକି ଭଗବାନ ଅଛନ୍ତି, ସବୁ ଠିକ୍ କରିବେ। ସେ ପ୍ରଥମରୁ ମୁଁ ବହୁତ ଭଗବାନଙ୍କୁ ମାନେ, ଜଗନ୍ନାଥଙ୍କୁ ବହୁତ ମାନେ, ଆଉ ଭଗବାନ ସାଡ଼ୁ ଲେଖିକିରି ହିଁ ପଠେଇଛନ୍ତି ତ ଭାଗ୍ୟ କଥା। ତେଣୁ ମାନେ ଆମକୁ ବି କର୍ମ କରିବାର ଅଛି। କର୍ମ କରିବାର ଅଛି। ଭଗବାନ ଯୋଉଟା ଲେଖିକି ପଠେଇଛନ୍ତି ସେଇ ଆଡ଼ିକି ହିଁ କର୍ମ କରି କରି ତମେ ଚାଲି ଚାଲି।
ନିଶ୍ଚିନ୍ତ ସତ୍ ଧର୍ମ ନ୍ୟାୟ ସହିତ କର୍ମ କଲେ ଆମେ କୋଉଠି ନା କୋଉଠି ଆଗକୁ ଯିବା। ତେଣୁ ଆଜିର ପୋଡକାଷ୍ଟରେ ତମକୁ ପାଇକି ତ ଆମେ ନିଶ୍ଚିନ୍ତ ଭାବରେ କୋଉଠି ନା କୋଉଠି ଖୁସି ଅଛୁ। ଆଉ ନିଜର ଅତି ମନପସନ୍ଦର ଗୋଟେ ଗୀତ ଗାଇବା, ଆମେ ନିଶ୍ଚିନ୍ତ ଭାବରେ ଶ୍ରୋତା ଶୁଣିବା ଆଉ ମୁଁ ମଧ୍ୟ ଶୁଣିବି।
ମନପସନ୍ଦର ଗୀତ ଗୋଟେ ଥିଲା, ମୁଁ ଗାଇଥିଲି ଭଏସ୍ ଅଫ୍ ଓଡ଼ିଶାରେ, ସୀତାଲୋ ବୋଲି, ବହୁତ ଯାଇଥିଲା ଭାଇରାଲ। ତ ମୁଁ ସେଥିରୁ ପଦେ ଗାଇ। ହୋ ଆକାଶ ଲୁହରେ ପୃଥିବୀ ଓଦା, କାନ୍ଦି କାନ୍ଦି ଝିଅ କରେ ବାପାକୁ ବିଦା, ସ୍ନେହ ଗାଁରେ ଲାଗିଛି ନିଆଁ, ଜଳି ପୋଡ଼ିଯାଏ ଦେଖ ସୁନା ଦୁନିଆ। ଟୁକୁ ମୁସିଲୋ ଟୁକେ ମୁସି, ବାପା କାହିଁକି ଯାଇଛି ରୁଷି, ତାକୁ ଖୋଜିଲେ ପାଇବୁନି ଲୋ ସୀତାଲୋ, ଆଜି ଜଳୁଛି ଯାହାର ଚିତାଲୋ।
ଚିତାଲୋ ଆଜି ଜଳୁଛି ଯାର ଚିତାଲୋ।
ବହୁତ ସୁନ୍ଦର ଗୀତ। ବୋଧେ ଇଏ ସୀତାଲୋ ର ରିମେକ୍?
ରିମେକଟା, ନ୍ୟୁ ଭର୍ସନ।
ଯୋଉଟା କି ଜାପାନୀ ଭାଇ କରିଛନ୍ତି, ଯୋଉଥିରେ Devyani ଥିଲେ ଅଭିନେତ୍ରୀ।
ଜାପାନୀ ଭାଇ। Compose ହଁ, ଅଭିନୟ କରିଥିଲେ।
କୋଉଠି ନା କୋଉଠି ବହୁତ ସୁନ୍ଦର ଭାବରେ ଗୀତଟା ମତେ ଟଚ୍ କରିଛି ଆଉ ଆଶା କରୁଛୁ ତମ ଭଏସରେ ସେ କଭରଟି ବି ଆସୁ, ଆମେ ଶୁଣିବା ସମସ୍ତେ।
ଆଜ୍ଞା, ନିଶ୍ଚୟ।
ତେଣୁ ଇଏ ରହିଲା ଗୀତ କିମ୍ବା ତୁମର ଜୀବନଶୈଳୀ କିମ୍ବା ନିଜର ଜୀବନର ଯାତ୍ରା। ଆଗକୁ 10 ବର୍ଷ ପରେ କିମ୍ବା 5 ବର୍ଷ ପରେ ନିଜକୁ କୋଉଠି ଦେଖିବାକୁ ଚାହିଁବେ?
ଗୋଟେ ସିଙ୍ଗର ନାଁରେ ଦେଖିବାକୁ ଚାହୁଁଛି ବାସ୍। ଯେମିତି ଯୋଉ ଷ୍ଟେଜକୁ ଯିବି, ମାଆଙ୍କୁ ଛିଡ଼ା କରିବି, ମାଆଙ୍କ ସହିତ ଗୋଟେ ଗୀତ ଗାଇବି।
ଅତି ସୁନ୍ଦର, ଚମତ୍କାର। ତେଣୁ ଜ୍ୟୋତି କୋଉଠି ନା କୋଉଠି ଜ୍ୟୋତି ଭଳିଆ ନାଁ କରନ୍ତୁ, ଜ୍ୟୋତି ଭଳିଆ ଏମିତି ସମସ୍ତଙ୍କ ମନରେ ରୁହନ୍ତୁ। ଆଉ ଆମର ଏଇ ଓଡ଼ିଶା ଟକ୍ସ କୋଉଠି ନା କୋଉଠି ସୌଭାଗ୍ୟ ମନେ କରୁଛି ଆପଣଙ୍କୁ ଇନଭାଇଟ୍ କରିକି ଆଜିର ଏଇ ଶୋକୁ।
ମତେ ବି thank you so much ଆପଣ ଇନଭାଇଟ୍ କରିଥିବାରୁ। ଆଉ ଆପଣ ବହୁତ ସୁନ୍ଦର ଗୀତ ଗାଆନ୍ତି, ଗୋଟେ ଗାଆନ୍ତୁ ବି ଗୀତଟେ।
ହଁ, ହୋଷ୍ଟ ମାନଙ୍କୁ ଆକ୍ଚୁଆଲି ସେମିତି କିଛି ନଥାଏ ଏଇଠି ଗାଇବାର। କିନ୍ତୁ କୋଉଠି ନା କୋଉଠି ଅଡିଏନ୍ସ ମତେ ଶୁଣିଛନ୍ତି, ତମକୁ ଶୁଣିଛନ୍ତି।
ନିଶ୍ଚୟ ନିଶ୍ଚୟ।
ଆଉ ଆମେ କୋଲାବରେସନରେ କୋଉଠି ନା କୋଉଠି ଆସୁଛୁ।
ଆଗକୁ ଆସୁଛୁ ଆମେ।
ନିଶ୍ଚିନ୍ତ। ତେଣୁ ଇଏ ହେଉଛି ଗୋଟେ ଖୁସିର ମୁହୂର୍ତ୍ତ। ଆଶା କରିବା ଆଗାମୀ ଦିନମାନଙ୍କରେ ଭଲ ଭଲ କଣ୍ଟେଣ୍ଟ ଆସୁ, ଭଲ ଭଲ କେମିତି ଓଡ଼ିଆ ପାଇଁକି ଗର୍ବ ହେଲା ଭଳିଆ କିଛି ଜିନିଷ ଆସୁ, ଓଡ଼ିଶା ପାଇଁକି କିଛି ଗର୍ବ ହେଲା ଭଳିଆ ଜିନିଷ ଆସୁ, ମ୍ୟୁଜିକ୍ ଦ୍ୱାରା ବି ହଉନା କାହିଁକି। କୋଉଠି ନା କୋଉଠି ଆଉ ଆମମାନଙ୍କର ଆଶା ଅଛି ଯେ ତମେମାନଙ୍କ ଭଳିଆ ଯେଉଁମାନେ ୟୁଥ୍ ମାନେ ଅଛନ୍ତି, ଯେଉଁମାନେ ୟଙ୍ଗେଷ୍ଟ ସେନ୍ସେସନ୍ ଅଛନ୍ତି, ସେମାନେ କୋଉଠି ନା କୋଉଠି ୟାକୁ ପହଞ୍ଚିବେ ବୋଲି ଆମେ ମଧ୍ୟ ଆଶା କରୁଛୁ କୋଉଠି ନା କୋଉଠି। ତେଣୁ ଇଏ ତ ରହିଲା ଆମର ନର୍ମାଲ କଥାବାର୍ତ୍ତା ଥିଲା। କିନ୍ତୁ ୟା ପରେ ଆମେ ଗୋଟେ ରାପିଡ ଫାୟାର କରିବା।
ଆଚ୍ଛା, okay.
So are you ready?
Yes.
Okay. ଜ୍ୟୋତିକୁ ଗୋଟେ ଏମିତି ଜାଗାକୁ ନିଆଯିବ ଯୋଉଟାକି ମାନେ ଦୁନିଆର ସବୁଠୁ ସୁନ୍ଦର ଜାଗା, ସୁନ୍ଦର ଜାଗା। ତମ ମନପସନ୍ଦର ସୁନ୍ଦର ଜାଗା, ତମେ ସେଠି କାହାକୁ ନେଇକି ଯିବ?
କାହାକୁ ନେଇକି ଯିବି?
ତୁମ ସାଙ୍ଗରେ କେବଳ ଜଣେ ମାନେ ଆଲାଉଡ୍ ଥିବେ ଯିବା ପାଇଁ କି।
ବଟ୍ କୋଉ ଜାଗାକୁ ଯାଇଛି?
ବହୁତ ସୁନ୍ଦର ଗୋଟେ ଜାଗା।
ବହୁତ ସୁନ୍ଦର ଜାଗା।
ତୁମ ମନ ପସନ୍ଦର ଜାଗାଟେ।
ମୁଁ ଫ୍ୟାମିଲିକୁ ନେଇକି ଯିବି।
ଜଣେ ହିଁ ଆଲାଉଡ୍ ଥିବେ।
ଆଚ୍ଛା, ଜଣେ। ମୁଁ ବୋଉଙ୍କ କଥା ଏଇଠି କହିବି, କହିଥାନ୍ତି ବି, କିନ୍ତୁ ଅଡ଼ିଏନ୍ସ କହିବେ ଯେ ନା, ମିଛ କଥା କହୁଛି ବୋଲି। ତେଣୁ ମୁଁ କହୁଛି ଲାଇଫରେ ଦୁଇଟା ମଣିଷକୁ ନେଇକି ଯିବି। ଗୋଟେ ହେଉଛି ସମ୍ୟକ ଭାଇ, ଯିଏକି ମୋ ସହିତ ଗିଟାର ପ୍ଲେ କରିବେ, କାରଣ ସୁନ୍ଦର ଜାଗାରେ ସୁନ୍ଦର ମ୍ୟୁଜିକ୍ ବି ହେବା ଦରକାର।
ନିଶ୍ଚିନ୍ତ।
ଆଉ ଜଣେ ନେଇକି ଯିବି ଆମ ବୋଉଙ୍କୁ, ଯିଏକି ମୋର ଭିଡ଼ିଓ ବନେଇବ ସେଠି।
ତାହେଲେ ତମେ ଦି ଜଣଙ୍କୁ ନେଇକି ଯିବ। ଠିକ ଅଛି। ଜୀବନ କହିଲେ କ'ଣ ବୁଝନ୍ତି କିମ୍ବା ଜୀବନକୁ ଗୋଟିଏ ଶବ୍ଦରେ ବ୍ୟାଖ୍ୟା କଲେ କ'ଣ କହିବେ?
କିଛିଟା ଖୁସି, ଅଧିକ ଦୁଃଖ। ଆଉ ହଁ, ମଣିଷ ଜୀବନରେ ତ ଦୁଃଖ ବି ରହିବା ଦରକାର ନିହାତି।
ମୁଦ୍ରାର ଦୁଇ ପାର୍ଶ୍ୱ ଭଳିଆ ସୁଖ ଦୁଃଖ।
ଦୁଇ ପାର୍ଶ୍ୱ ଭଳିଆ ସୁଖ ଦୁଃଖ ରହିବା ଦରକାର।
ନିଶ୍ଚିନ୍ତ।
ବାକି ଜୀବନରେ ରହିବାକୁ ହେଲେ କ'ଣ, ବାସ୍ ହସ ଖେଳ ବୁଲ ଆଉ ନିଜ ମନ ଭିତରେ ନିଜେ ହିଁ ଖୁସିରେ ରୁହ, ତାହେଲେ ଜୀବନଟାକୁ ଆରାମସେ ବଞ୍ଚିପାରିବ।
ଜୀବନର ମାନେ ହେଉଛି ନିଜ ମନ ଭିତରେ ଖୁସି ହବା।
ହଁ, ଦେଖନ୍ତୁ, ପଇସାଟା ଏତେ ମ୍ୟାଟର କରେନି।
ନିଶ୍ଚିନ୍ତ।
ଘରେ ଶାଗ ପଖାଳ ବି ଯଦି ହେଇଥିବ ଘରେ, ଆଉ ଆମ ବୋଉ ଯେତେବେଳେ କରନ୍ତି ଖାଇବା, ଏତେ ସୁନ୍ଦର କରିଥିବେ, 9ଟାରୁ ଖାଇବା ରେଡ଼ି ହେଇଥିବ। ମାନେ ଆପଣ ବିଶ୍ୱାସ କରିବେନି, ସକାଳ 9ଟାରେ ଆମର ଡାଇରେକ୍ଟ ଲଞ୍ଚ ଆଣନ୍ତି। ମୁଁ ଯେତେବେଳେ ଘରକୁ ଯାଏ, ସକାଳ 9ଟାରେ ଡାଇରେକ୍ଟ ଲଞ୍ଚ ରେଡ଼ି ହେଇକି ଥୁଆ ହେଇଯାଇଥିବ।
ସେଟା ଫୋନ କଲେ ବି କହିଛ।
ହଁ, ତ ସେଇ ଜିନିଷଟା। ବାକି କ'ଣ, ଖାଇବା ତ ହେଇଗଲା, ଗୀତ ପ୍ୟାସନରେ ଯଦି ତମକୁ ନିଜର ଯୋଉଟା ଭଲ ଲାଗେ କରିବାକୁ, ସେଥିରୁ ଯଦି ଦି ପଇସା ଇନକମ୍ ହେଲା, ଘରେ ରହିଲେ ସୁଖରେ, ଖାଇଲେ ପିଇଲେ ବୁଲିଲ, ବାସ୍ ଜୀବନଟା ଏମିତି କଟିଗଲେ।
ଆଚ୍ଛା, ମ୍ୟୁଜିକ୍ କହିଲେ କ'ଣ ବ୍ୟାଖ୍ୟା କରିବେ ଗୋଟେ ୱାର୍ଡରେ?
ମ୍ୟୁଜିକ୍ କହିଲେ ସବୁ କିଛି।
ଏଭ୍ରିଥିଙ୍ଗ। ସ୍ୱୟଂ ଜଗନ୍ନାଥ?
ଜଗନ୍ନାଥ ହଉଛନ୍ତି ଜଗନ୍ନାଥ ବି ସବୁ କିଛି।
ତେଣୁ music
ଦେଖନ୍ତୁ, ଦିଟା ଗୋଟେ ହଉଛି ମୋ ବୋଉ, ଜଗନ୍ନାଥ ପ୍ରଭୁ ଠାକୁର ମଣିମା। ଆଉ କିନ୍ତୁ ପୁରୀରେ କେତେ ମାନେ ପୁରୀ ଲୋକ ମଣିମା କୁହନ୍ତି, କିନ୍ତୁ କାଳିଆ ସାଆନ୍ତେ କୁହନ୍ତି। ଆକ୍ଚୁଆଲି ମୁଁ ମଣିମା ଏଠି କହିଲି ଭୁଲରେ, ବଟ୍ ଭଗବାନ, ବାପା ମା, ମୋ ଭାଇ ଆଉ ମୋତେ ଭଲ ପାଉଥିବା ଲୋକ, ସମସ୍ତଙ୍କ ପାଇଁ ମୁଁ ବଞ୍ଚିଛି। ଆଉ ନହେଲେ ମୋତେ ମୋ ଲାଇଫଟାକୁ ବୋର୍ କରିବାର ନାହିଁ।
ବୁଝିଲି।
ସେଇଟା ମୋର ଟିକେ ଇଚ୍ଛା। ବାକି
ଅତି ସୁନ୍ଦର ସୁନ୍ଦର ଉତ୍ତର ମଧ୍ୟ ଥିଲା। କୋଉଠି ନା କୋଉଠି ଅତି ଚମତ୍କାରିତା ଭାବରେ ତମେ ତମର ଉତ୍ତର ଗୁଡ଼ାକ ଦେଇଛ। ବହୁତ ସୁନ୍ଦର ଗୀତ ବି ଗାଇଛ। ତେଣୁ ଯୋଉଠି କାଳିଆ ସାଆନ୍ତଙ୍କ କଥା ଉଠେ, ଯୋଉଠି ବଡ଼ ଦାଣ୍ଡଙ୍କ କଥା ଉଠେ, ଯୋଉଠି ମହୋଦଧିଙ୍କର କଥା ଉଠେ, ଯୋଉଠି ସମଗ୍ର ଓଡ଼ିଆ ଜାତି, ଓଡ଼ିଆ ଜାତିର ପ୍ରାଣ କଥା ଉଠେ, ସେଇଠି କୋଉଠି ନା କୋଉଠି ଶେଷରେ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଗୋଟେ ଗୀତ ଗାଇବା ପାଇଁ କି ତୁମକୁ କହିବି। ତେଣୁ ଗାଇବା, ତାପରେ ଆମେ ଶୋଟା ସାରିବା।
ନିଶ୍ଚୟ। ଏଇଟା ଗୋଟେ ସୁନ୍ଦର ଭଜନଟେ, ଯେଉଁଥିରେ କି ଆମ ମଣିଷ ପାଇଁ ହିଁ ଗୀତଟା ଲେଖା ହେଇଥିଲା। ପଦ ସେଥିରୁ ଗାଇବି। ହୋ କେତେ ବଡ଼ ଭୁଲ କଲ ହେ ଚକା ନୟନ, ବାଛି ବାଛି ଦେଲ ମତେ ମଣିଷ ଜନମ। ମିଛରେ ପଡ଼ିଲି, ସତକୁ ହୁଡ଼ିଲି, ପାପର ପଙ୍କରେ ନୀତି ମୁଁ ବୁଡ଼ିଲି। ଭୁଲି ଗଲି ମତେ ଦିନେ ନବ ବୋଲି ଯମ। କେତେ ବଡ଼ ଭୁଲ କଲ ହେ ଚକା ନୟନ, ବାଛି ବାଛି ଦେଲ ମତେ ମଣିଷ ଜନମ।
କୋଉଠି ନା କୋଉଠି ଗୋଟେ ସର୍ବହରା ମଣିଷଟେ କହୁଛି ଯେ ନିଜର ଯୋଉ ଦୁଃଖରେ ଭଗବାନଙ୍କୁ ଯେ କେତେ ବଡ଼ ଭୁଲଟେ ତମେ କରିଦେଲ, ମତେ ମଣିଷର ଜୀବନଟେ ଦେଲ, କିନ୍ତୁ ଶେଷାର୍ଦ୍ଧରେ ଶେଷରେ ମୁଁ ଯମପୁରକୁ ଯିବି ବୋଲିକି ତାର ନିଜ ମନ ଭିତରର କୋହଟାକୁ ସେ ଜଗନ୍ନାଥଙ୍କ ମାନେ ପାଖରେ ରଖୁଛି ଯେ ଗୋଟେ ଗୀତ ମାଧ୍ୟମରେ।
ଆଜ୍ଞା, ମିଛକୁ କଣ, ସତକୁ ହୁଡ଼ିଲି, ମିଛକୁ ଆପଣେଇଲି। ମଣିଷ ଯୋଉଟା ଏଥିରେ ବୁଝେଇଛନ୍ତି।
ତେଣୁ ମଣିଷ ସତକୁ ହୁଡ଼ିଲେ ସତରେ କଣ ଭଲରେ ବଞ୍ଚିପାରେ?
ନା, ସତଟା ସବୁବେଳେ ସାଙ୍ଗରେ ରହିବା ଦରକାର।
ନିଶ୍ଚିନ୍ତ ସେଇ ସତ୍ ଆଉ ନିଃସର୍ଥ ଗୋଟେ ଭଲ ପାଇବା ତମର ସମଗ୍ର ଓଡ଼ିଶା ପାଇଁ, ମ୍ୟୁଜିକ୍ ପାଇଁ ରହୁ। କୋଉଠି ନା କୋଉଠି ତମର ଉଜ୍ଜଳ ଭବିଷ୍ୟତ କାମନା କରୁଛୁ ଆମେ, ମୁଁ ମୋ ତରଫରୁ, ଓଡ଼ିଶା ଟକ୍ସ ତରଫରୁ, ସମଗ୍ର ଓଡ଼ିଶା ତରଫରୁ। ଆଉ ଓଡ଼ିଶା ଟକ୍ସର ଗୋଟେ ପାର୍ଟ ହେଇଥିବାରୁ ଅନେକ ଅନେକ ଧନ୍ୟବାଦ। ଜୟ
Thank you so much. Thank you.